ହରି ଓମ୍। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପ୍ରଭୁଙ୍କର ଶଙ୍କରଙ୍କର ଦର୍ଶନ, ଚନ୍ଦନ ଜାତ ବା ନୌକା ବିହାର କରିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ ପ୍ରଭୁଙ୍କ ସହିତ ଶଙ୍କର ଆସି ପହଞ୍ଚି ଗଲେଣି ସିଂହଦ୍ୱାର ସମ୍ମୁଖରେ। ପଞ୍ଚ ମହାଦେବଙ୍କ ଭିତରୁ ଜଣେ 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 କରି 5 ଜଣ ଆସି ପହଞ୍ଚିବେ ପ୍ରଭୁଙ୍କ ସହିତ ଯିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ ନରେନ୍ଦ୍ର ପୁଷ୍କରଣୀକି। ଏ ପବିତ୍ର ନରେନ୍ଦ୍ର ପୁଷ୍କରଣୀ ଯେଉଁ ଚନ୍ଦନ ଜାତ ବା ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଆପଣମାନେ ଅକ୍ଷୟ ତୃତୀୟା ଠାରୁ, ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କର ଇଏ ଜାତ ପଟୁଆର ସବୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ବି ମଧ୍ୟ ପ୍ରଭୁ ମନ୍ଦିର ଭିତରେ ତାଙ୍କ ନୀତି ସମ୍ପନ୍ନ କରୁଛନ୍ତି। ବାହାରକୁ ଆସିବେ, ପଟୁଆର ନେଇକି ଆସିବେ, ସେବକମାନଙ୍କୁ ନେଇକି, ସାଧୁସନ୍ଥମାନଙ୍କୁ ନେଇକି, ବାବାଜୀ ବୈଷ୍ଣବମାନଙ୍କୁ ନେଇକି ଆସିବେ। ଏଇ ସିଂହଦ୍ୱାର ମୁହଁରେ ଯେତେବେଳେ ବାହାରିବେ ତାଙ୍କର ଶ୍ରୀମନ୍ଦିରରୁ, ଭକ୍ତମାନେ ତା ପୂର୍ବରୁ ଅପେକ୍ଷା କରି ରହିଛନ୍ତି। କୀର୍ତ୍ତନ ସଂକୀର୍ତ୍ତନ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ଆଗମନ କରିଯିବେ, ସିଂହଦ୍ୱାରରେ ପହଞ୍ଚିଯିବେ, 22 ପାବଛରୁ ଓହ୍ଲେଇ ଆସିବେ, ସମସ୍ତଙ୍କର ବାଦ୍ୟ ନୃତ୍ୟ ଆରମ୍ଭ ହୋଇଯିବ। ସେ ସମୟ, ସେ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆମେ ଦର୍ଶନ ପ୍ରାପ୍ତ ହେବା ପ୍ରଭୁଙ୍କର ପଟୁଆର, ପ୍ରଭୁଙ୍କର ଯାତ୍ରାକୁ। ପତିତ ପାବନ ଦେବ ମଧ୍ୟ ସୁସଜ୍ଜିତ ହୋଇ ପ୍ରଭୁ ବସିଛନ୍ତି। ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ନେଇ ମଲ୍ଲିମାଳକୁ ଅଧରରେ ରଖି ଏବଂ ନାସାଗ୍ରେ ମଧ୍ୟ ମଲ୍ଲିମାଳ ଆଗ୍ରହଣ କରୁଛନ୍ତି ପ୍ରଭୁ ପତିତ ପାବନ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ମସ୍ତକରୁ ଲମ୍ବି ଆସିଛି ଅଧର ପର୍ଯ୍ୟନ୍ତ, ନାସିକାରୁ ଲମ୍ବି ଆସିଛି ଉଦର ପର୍ଯ୍ୟନ୍ତ। ପ୍ରତ୍ୟେକ ପୁଷ୍ପ ଅଳଙ୍କାରର ପ୍ରସ୍ତୁତି ସେଇ ସେବିକା ସେବକମାନେ କରିଥାନ୍ତି। ଯେହେତୁ ମଲ୍ଲି ଫୁଲର ପ୍ରଚୁର, ମଲ୍ଲି ଫୁଲକୁ ଅନେକ ତାର ଗନ୍ଧ ସୁଗନ୍ଧକୁ ଗ୍ରହଣ କରିଥାନ୍ତି, ପ୍ରଭୁଙ୍କର ମଧ୍ୟ ମଲ୍ଲି ଫୁଲକୁ ଗ୍ରହଣ କରିଥାନ୍ତି। ତେଣୁ ପତିତ ପାବନ ଦେବ ମଧ୍ୟ ପ୍ରଭୁଙ୍କର ଦେଖୁଛନ୍ତି ଆମେ ନାନାଦି ଫୁଲ ରହିଲେ ମଧ୍ୟ ମଲ୍ଲି ଫୁଲ ରହିଛି, ମଲ୍ଲି ଫୁଲ ରସିକିଆ ଇଏ। ତେଣୁ ଆମେ ତ ପ୍ରଭୁଙ୍କର ପଟୁଆରକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଭକ୍ତମାନେ। ଆପଣ ଦେଖୁଛନ୍ତି ତା ସହିତ ଅପେକ୍ଷା କରିଛନ୍ତି କ'ଣ ନା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦେଖିବା ପାଇଁ। ଏ କ୍ଷେତ୍ର ପରମ ପବିତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ଆକର୍ଷଣ ସମସ୍ତଙ୍କୁ ବିମୋହିତ କରେ। ଶ୍ରୀକ୍ଷେତ୍ରର ଆକର୍ଷଣ ସମସ୍ତଙ୍କୁ ବିମୋହିତ କରିଛି। ଆଜି ସମସ୍ତେ ଠିଆ ହେଇଛନ୍ତି, ନୀରବତାର ସହିତ ଠିଆ ହେଇଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି ସେଇ ସତ୍ୟର ଠାକୁର। ସମସ୍ତେ ଚାହାନ୍ତି ଆମେ ସତ୍ୟ ପଥରେ, ଧର୍ମ ପଥରେ, ସାଧନା ପଥରେ ଅଗ୍ରସର ହେବା ପାଇଁ।
ତେଣୁ ସମସ୍ତଙ୍କର ଉଦ୍ଦେଶ୍ୟ ସତ୍ୟ ପଥେ ହେଉ, ଧର୍ମ ପଥେ ହେଉ, ଏ ସମସ୍ତଙ୍କର ଯେଉଁ ସଦିଚ୍ଛା ରହିଥାଏ, ଯୋଗୀ କୁହନ୍ତୁ, ମୁନି କୁହନ୍ତୁ, ଋଷି କୁହନ୍ତୁ, ସାଧକ କୁହନ୍ତୁ, ସିଦ୍ଧ ପୁରୁଷ କୁହନ୍ତୁ, ସମସ୍ତେ ଏଠାକୁ ଆସନ୍ତି ପରମ ପବିତ୍ର ଶ୍ରୀକ୍ଷେତ୍ରକୁ ଭଗବାନଙ୍କର ଦର୍ଶନ ସହିତ ଭଗବାନଙ୍କର ଅପାର କୃପାକୁ ଲାଭ କରିବା ପାଇଁ ଚାହିଁ ରହିଥାନ୍ତି। ପ୍ରଭୁଙ୍କର କେଉଁଦିନ ଦୟା ହେବ, ପ୍ରଭୁଙ୍କର ସେ କୃପା ହେବ। ଭକ୍ତର ଲୀଳା ଏବଂ ସର୍ବୋପରି ପୁରୁଷୋତ୍ତମ ଜଗନ୍ନାଥଙ୍କର ନୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ଇଏ। ଶିକୁଳା ମାର୍ଗରେ ଆନନ୍ଦରେ ନିର୍ଭୀକତାର ସହିତ ଭକ୍ତମାନଙ୍କର ପତାକାକୁ ଧରି ଚୁନରା ସେବକ ପହଞ୍ଚିଗଲେ ରାମାନନ୍ଦୀ ତିଳକ ନିକଟରେ। ଯେଉଁ ସ୍ଥାନ ସେ ହେଉଛି ରାମାନନ୍ଦୀ ତିଳକ। ତୁଣ୍ଡରେ ପ୍ରଭୁଙ୍କର ନାମ, ମନରେ ପ୍ରଭୁଙ୍କର ଭାବନା, ସେଇ ଈଶ୍ୱର ଭାବନାରେ ସେ ତାଙ୍କର ସେବା ଆରମ୍ଭ କରିଦିଅନ୍ତି। କାହିଁକି ନା ହରିନାମ କେବଳ। ଆଜି ଭକ୍ତ ସମସ୍ତ ଏକତ୍ରିତ ହୋଇ ଏକ ଲକ୍ଷ୍ୟ ଏକ ଲୟରେ ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଚାହିଁ ପ୍ରଣାମ କରୁଛନ୍ତି ପୁରୁଷୋତ୍ତମ ବାସୀ ସେଇ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥ। ହରିନାମ ତୁଣ୍ଡରେ ଅଛି, କେବଳ ହରିନାମ। ଜଗନ୍ନାଥଙ୍କର ବହୁ ନାମ ମଧ୍ୟରେ ପ୍ରିୟ ନାମ ହେଉଛି ଶ୍ରୀହରି। କାରଣ ହରି ଯେଉଁଠାରେ ସେଇ ଏକ ପୁରୁଷୋତ୍ତମ ଭାବରେ ବିଦିତ। ହରି ଶବ୍ଦର ବହୁବିଧ ଅର୍ଥ ରହିଛି। ଶ୍ରୀହରି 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 କହୁଛେ, ହରି ବୋଲ କହୁଛେ, ହରି ହରି କହୁଛେ, ହରି ବୋଲ କହୁଛେ। ଆଜି ପଟୁଆର ଯିବ ସମସ୍ତଙ୍କର ହରି ବୋଲ ହରି ବୋଲ ହରି ବୋଲ ଜୟ ଜୟକାର କରିବେ ପ୍ରଭୁଙ୍କର। ଯେଉଁ ହରିଙ୍କ ନାଁକୁ ଆମେ ତୁଣ୍ଡରେ ଧରୁଛେ, ସେ ହରି ଶବ୍ଦର ବହୁବିଧ ଅର୍ଥ ରହିଛି। କିଏ କହେ ହରି ହେଉଛନ୍ତି ବ୍ରହ୍ମା, ହରି ହେଉଛନ୍ତି ବିଷ୍ଣୁ, ହରି ହେଉଛନ୍ତି ଇନ୍ଦ୍ର, ହରି ହେଉଛନ୍ତି ଯମ, ହରି ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର କୁବେର, ହରି ହେଉଛନ୍ତି ଅଗ୍ନି ବାୟୁ ଜ୍ୟୋତିର ନାମ। ଏବଂ ୟା ବ୍ୟତୀତ ହରି ମଧ୍ୟ ମଣିଷ, ସିଂହ, ଅଶ୍ୱ, ମର୍କଟ, ମୟୂର, ଶୁକ, ଭେକ, ସର୍ପ। ତେଣୁ ହରି ଚନ୍ଦନ ମଧ୍ୟ ଏକ ଦେବବୃକ୍ଷ ବୋଲି ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି, ହରିଚନ୍ଦନ। ତେଣୁ ସେଇ ହରି ଏକମାତ୍ର, ତାଙ୍କରି ନାମକୁ ଆମେ କେବଳ ଚିନ୍ତା କରିଦେଲେ ସକଳ ଦୁଃଖ ନାଶ ହେଇଯାଏ। ଯେତେ ଦୁଃଖ ଥିବ ସକଳ ଦୁଃଖ ନାଶ ହେଇଯାଏ। ତେଣୁ ସକଳ ଦୁଃଖକୁ ନାଶ କରନ୍ତି ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ପରମାତ୍ମା ଶ୍ରୀ ହରି କୁହନ୍ତୁ, ପ୍ରଭୁ ଜଗନ୍ନାଥ କୁହନ୍ତୁ। ସକଳ ହୃଦୟରେ, ସକଳ ହୃଦୟରେ ସେ ରହିଛନ୍ତି। ସେ ହେଉଛନ୍ତି ପରମ ବ୍ରହ୍ମ ପରମେଶ୍ୱର। ତାଙ୍କରି କୃପା ଶକ୍ତି ବଳରେ ଆମେ ସବୁକିଛି କରୁଛେ। ପରମ ବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସିଏ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ ନା ନାହିଁ? ଆମେ କହୁଛେ ପ୍ରଭୁ ପରମ ବ୍ରହ୍ମ ସେ ନିରାକାର, ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ପ୍ରପୂଜିତ। ତାଙ୍କରି ଦର୍ଶନ ପାଇଁ ସମସ୍ତ ଦେବଗଣ ଚାହିଁ ରହିଛନ୍ତି, ଭକ୍ତ ଚାହିଁ ରହିଛନ୍ତି, ସମସ୍ତେ ଚାହିଁ ରହିଛନ୍ତି। ସେ କେନ୍ଦ୍ରରେ ତାଙ୍କରି ଶକ୍ତିର ପ୍ରକାଶରେ ଇନ୍ଦ୍ର କ'ଣ, ଚନ୍ଦ୍ର କ'ଣ, ବରୁଣ କ'ଣ, ସୂର୍ଯ୍ୟ, ଶିବ, ଗଣେଶ, ଶକ୍ତି, ଲକ୍ଷ୍ମୀ, ସରସ୍ୱତୀ ସମସ୍ତେ ପ୍ରକାଶିତ। ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କରି ଆଡ଼କୁ ଚାହିଁ ରହିଛନ୍ତି। ସମସ୍ତେ ଦର୍ଶନ ପାଇଁ ତାଙ୍କରି ମନ୍ଦିରକୁ ଯାଉଛନ୍ତି। ଶ୍ରୀମନ୍ଦିରକୁ ଯିବେ, ବେଢ଼ା ଭିତରେ ଯେତେ ଦେବଦେବୀ ଅଛନ୍ତି, ପ୍ରଭୁ ଅଛନ୍ତି ମଧ୍ୟ ଭାଗରେ, ମଝିରେ ପ୍ରଭୁ ମଝିରେ ବସିଛନ୍ତି। ପ୍ରଭୁଙ୍କୁ ଚାହିଁକି ସମସ୍ତେ ବସିଛନ୍ତି। ତାଙ୍କୁ ଦର୍ଶନ କଲେ ସମସ୍ତଙ୍କ ଦର୍ଶନ ହୁଏ। ଯେତେବେଳେ ଆମେ ଯାଉଛେ ପ୍ରଭୁଙ୍କୁ ଦର୍ଶନ କରିଦେଉଛେ, କାରଣ ସିଏ ହେଉଛନ୍ତି ସର୍ବଦେବମୟ ବିଗ୍ରହ।
ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କରି ଆଡ଼କୁ ଚାହିଁ ରହିଛନ୍ତି। ତାଙ୍କୁ ଦର୍ଶନ କଲେ ସମସ୍ତଙ୍କ ଦର୍ଶନ ହୁଏ। ତାଙ୍କରି ଦର୍ଶନ ମାତ୍ରକେ ସେଇ ପରମବ୍ରହ୍ମ ପରମେଶ୍ୱରଙ୍କର ଉପଲବ୍ଧି ହୁଏ। ସେଇଥିପାଇଁ ଆମେ କହୁ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ପୂର୍ଣ୍ଣ ବ୍ରହ୍ମଙ୍କୁ ଆମେ ଦେଖୁଛେ, ସେ କେନ୍ଦ୍ରରେ ଅଛନ୍ତି। ନୀଳାଦ୍ରୌ ଶଙ୍ଖମତେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଚେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ମଧ୍ୟ ଭାଗରେ ପ୍ରଭୁ ସେ ମଝିରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। କେନ୍ଦ୍ରରେ ରହିଲେ ହିଁ ଶୂନ ଗଠନ କରିହେବ, ପୂର୍ଣ୍ଣତା ପ୍ରାପ୍ତି ହୋଇପାରିବ। କେନ୍ଦ୍ରରେ ରହିଲେ ହିଁ ସାମ୍ୟ ଦର୍ଶନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା। କେନ୍ଦ୍ରରେ ରହିଲେ ହିଁ ସାମ୍ୟ ଦର୍ଶନ ବୋଲି କୁହାଯାଏ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ସମ୍ଭବ। ତେଣୁ ସେ କେନ୍ଦ୍ରରେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କେନ୍ଦ୍ରରେ। ତେଣୁ ଆମେ କହୁଛେ ପ୍ରଭୁଙ୍କ ଚତୁଃପାର୍ଶ୍ୱରେ ସମସ୍ତ ଦେବଦେବୀ ଅଛନ୍ତି, ପାର୍ଶ୍ୱ ଦେବଦେବୀ ବୋଲି ଆମେ କହୁଛେ। ସେ ସମସ୍ତେ ତାଙ୍କରି ଭିତରେ ଅଛନ୍ତି। ଦେହ ସମସ୍ତେ କୁହନ୍ତି ଏ ଶରୀର ହେଉଛି ମନ୍ଦିର। ଶିକୁଳା ମାର୍ଗରେ ଆନନ୍ଦରେ କେମିତି ଝୁଲିକି ଝୁଲି ଝୁଲି ଧ୍ୱଜାବନ୍ଧା ସେବକ ଆସ୍ତେ ଆସ୍ତେ ତାଙ୍କର ଯାଉଛନ୍ତି। ନିଜେ ବି ଯିବା ସହିତ ପତାକା ଗଣ୍ଠିଲା ମଧ୍ୟ ତଳେ ରଖିଛନ୍ତି, ଗଣ୍ଠିଲାର ଗୋଟିଏ ପାର୍ଶ୍ୱକୁ ସେ ଧରିଛନ୍ତି। ତେଣୁ ସତର୍କତାର ସହିତ ତାଙ୍କର ଯାତ୍ରା କରିବାକୁ ପଡ଼େ ଶିକୁଳାରେ। ତେଣୁ ଆମେ କହିଲେ ଦେହ ମନ୍ଦିର ମଧ୍ୟରେ ଆଜ୍ଞାଚକ୍ର ଠାରୁ କୁଟସ୍ଥ ଠାରୁ ସହସ୍ରାସ୍ତ୍ର ମଧ୍ୟରେ ସେ ନିରାକାର ବ୍ରହ୍ମ ବିରାଜିତ ରହିଛନ୍ତି। ଶରୀର ଭିତରେ ଶରୀର ଗୋଟିଏ ମନ୍ଦିର ବୋଲି, ଦେହ ମନ୍ଦିର ବୋଲି କୁହାଯାଏ। ଆତ୍ମା ହିଁ ପରମାତ୍ମା। ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କ ମଧ୍ୟରେ ସେଇ ଇନ୍ଦ୍ରିୟାଭିମାନୀ ଦେବତାଗଣ ବିରାଜିତ ଅଛନ୍ତି। ଆପଣ ଦେଖିବେ ନାସିକା ଦ୍ୱୟ, ନାସିକା ଦ୍ୱୟରେ ଅଶ୍ୱିନୀ କୁମାର, କର୍ଣ୍ଣରେ ଦିଗଦେବତା, ମୁଖ୍ୟରେ ଦୁର୍ଗା, ଜୁହାଗ୍ରେ ବାଣୀ ସରସ୍ୱତୀ, ରସନାରେ ବରୁଣ, ଚକ୍ଷୁରେ ଚନ୍ଦ୍ର ସୂର୍ଯ୍ୟ, ତୋକରେ ବାୟୁ, ହସ୍ତରେ ଇନ୍ଦ୍ର, ପଦଦ୍ୱୟରେ ବିଷ୍ଣୁ, ମଳଦ୍ୱାରରେ ଯମ, ଏ ଦେବାଦେବୀଗଣ ବିଦ୍ୟମାନ। ଏ ଯେଉଁ ଯୋଗଶାସ୍ତ୍ର ଯେଉଁମାନେ ଅଧ୍ୟୟନ କରିଥାନ୍ତି, ଯୋଗଶାସ୍ତ୍ର ଅନୁସାରେ ମେରୁଦଣ୍ଡ ରହିଛି। ମେରୁଦଣ୍ଡ ପ୍ରତ୍ୟେକ ଚକ୍ରରେ ମଧ୍ୟ ଦେବଦେବୀଗଣ ଅଛନ୍ତି। ମୂଳାଧାର ଠାରୁ ଆରମ୍ଭ କରି ଏମିତି ଯେଉଁମାନେ ଯୋଗଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ଯୋଗଶାସ୍ତ୍ର କରନ୍ତି, ଯୋଗବିଦ୍ୟାକୁ ପ୍ରାଧାନ୍ୟ ଦିଅନ୍ତି, ସେମାନେ ମଧ୍ୟ ଏ ଶରୀର ଚର୍ଚ୍ଚା ଉପରେ ବିଶେଷ ତାଙ୍କର ଜ୍ଞାନ ଥାଏ। ତେଣୁ ମୂଳାଧାର କୁହାଯାଏ, ମୂଳାଧାରରେ ଗଣପତି, ସ୍ୱାଧିଷ୍ଠାନରେ ମା ଦୁର୍ଗା, ମଣିପୁରରେ ସୂର୍ଯ୍ୟ, ଅନାହତରେ ବାୟୁ, ବିଶୁଦ୍ଧରେ ସୂର୍ଯ୍ୟ, ଆଜ୍ଞାଚକ୍ରରେ ଗୁରୁ ଗୋବିନ୍ଦ, ସର୍ବଇଷ୍ଟ ଦେବଦେବୀଗଣ ମଧ୍ୟ ସହସ୍ରାସ୍ତର ନିର୍ଗୁଣ ନିରାକାର ପରମବ୍ରହ୍ମ। ତେଣୁ ପ୍ରଭୁଙ୍କର ଆମେ ଦେଖୁଛେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ମନ୍ଦିର, କିନ୍ତୁ ଏ ଶରୀରକୁ ମଧ୍ୟ କ୍ଷେତ୍ର ବୋଲି କୁହାଯାଏ, ଶରୀରକୁ ମନ୍ଦିର ବୋଲି କୁହାଯାଏ, ଦେହ ମନ୍ଦିର ବୋଲି କୁହାଯାଏ। ସେଇ ପ୍ରଭୁ ଅରୂପର ରୂପ, ଅଣାକାର ନିରାକାର ଆକାର, ଗୁଣାତୀତ ଗୁଣମୟ, ଅଶରୀରର ଶରୀର। ପଞ୍ଚ ମହାଦେବ ଆସି ଅପେକ୍ଷାରତ କାହାଙ୍କୁ ନା ପ୍ରଭୁଙ୍କୁ। ହର ଆସିଗଲେ ହରି ବାହାରିବେ। ହର ଆଜି ଉପସ୍ଥିତ ଅଛନ୍ତି ସିଂହଦ୍ୱାରରେ। ଶଙ୍କର ଈଶ୍ୱର ମଧ୍ୟ ଜାଣିଗଲେଣି, ଶଙ୍କର ଆସି ପହଞ୍ଚିଗଲେ। କାରଣ ଇଏ ତାଙ୍କ କଥା ଜାଣନ୍ତି, ସେ ଇଏ ତାଙ୍କ କଥା ଜାଣନ୍ତି, ତାଙ୍କ କଥା ଇଏ ଜାଣନ୍ତି, ଉଭୟ ଉଭୟଙ୍କର କଥାକୁ ଜାଣିପାରନ୍ତି। ତେଣୁ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ, ପଞ୍ଚଶମ୍ଭୁ, ପଞ୍ଚସାଗର ଚନ୍ଦନ ଯାତ୍ରାକୁ ଆଗମନ ପୂର୍ବକ ଆମେ ଯାହାଙ୍କୁ ଦର୍ଶନ କରୁଛେ ସିଏ ହେଉଛନ୍ତି ପ୍ରଭୁ ଶଙ୍କର। ଶଙ୍କରଙ୍କର ସ୍ୱ ସ୍ୱ ବିମାନରେ ତାଙ୍କ ସ୍ୱ ମନ୍ଦିରରୁ ବେଶ ହେଇ ଗଳାରେ ମାଳ, ମସ୍ତକରେ ଫୁଲ, ବିଭୂଷିତ ବିମଣ୍ଡିତ ହେଇ ପ୍ରଭୁ ଶଙ୍କର ଆସିଛନ୍ତି, ଭଗବାନ ଶଙ୍କର। ଶଙ୍କରଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଏପଟେ ଧ୍ୱଜାବନ୍ଧା ଦର୍ଶନ ସହିତ ଶଙ୍କର ଭଗବାନଙ୍କର ଦର୍ଶନ। ଆଜି ଆଉ ଶଙ୍କର ଗଲେନି, 22 ପାବଚ ମନ୍ଦିର ଭିତରକୁ ପ୍ରବେଶ କଲେନି, କାରଣ ହରିଙ୍କ ଠାରୁ ଖବର ପାଇଯାଇଥିବେ, ତୁମେ ଆଉ ମନ୍ଦିର ଭିତରକୁ କାହିଁ ଆସ, ମୁଁ ବାହାରି ପଡ଼ିଲିଣି। ତାଙ୍କ କଥା ଇଏ ଜାଣନ୍ତି, ୟାଙ୍କ କଥା ସିଏ ଜାଣନ୍ତି, ତେଣୁ ତାଙ୍କ ତାଙ୍କ ଭିତରେ କଥା ହେଇଯାଉଛନ୍ତି। ତେଣୁ କ'ଣ କରିବେ ନା ସବୁ ବିମାନ ସିଂହଦ୍ୱାର ମୁହଁରେ ଅଟକି ଗଲେ। ନହେଲେ ଆପଣ ଦେଖିଛନ୍ତି ପ୍ରତ୍ୟେକ ଦିନ ପଞ୍ଚମହାଦେବ ଆସିଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ପୂର୍ବଦ୍ୱାର ଧର୍ମଦ୍ୱାରରେ ପ୍ରବେଶ କରି 22 ପାବଚରେ ସ୍ୱ ସ୍ୱ ପାବଚରେ ପ୍ରଭୁ ଶଙ୍କର ବସିଯାଆନ୍ତି, ବିରାଜମାନ କରନ୍ତି। କିନ୍ତୁ ଆଜି କହିଲେ ନା ନା, ଆଜି ବାହାରେ ଠିଆ ହେଇଯିବା, ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଯିବା। କାରଣ ଇଏ ଖବର ପାଇଛନ୍ତି ପ୍ରଭୁଙ୍କ ଠାରୁ, ହରିଙ୍କ ଠାରୁ ଖବର ପାଇଗଲେ, ଆଉ କାହିଁ ମନ୍ଦିର ଭିତରେ ପ୍ରବେଶ କରିବ, ଠିଆ ହେଇତ ଆମେ, ମୁଁ ବାହାରି ପଡ଼ିଲିଣି ସାଙ୍ଗେ ସାଙ୍ଗେ। ଏ ସବୁ ମାନବ ଲୀଳା ପ୍ରଭୁଙ୍କର। ଆପଣ ବାହାରୁଛନ୍ତି କୁଆଡ଼େ ଯାତ୍ରା ଯିବାର ଅଛି, କେଉଁ ବନ୍ଧୁ ଗୋଟେ ଆସି ପହଞ୍ଚିଗଲେଣି, ଖବର ଦେଉଛନ୍ତି ଘରକୁ, ନାଇଁ ଘରକୁ କ'ଣ, ମୁଁ ତ ବାହାରି ସାରିଲିଣି, ଆପଣ ସେଇଠି ଠିଆ ହୁଅନ୍ତୁ, ଛକ ଉପରେ ଠିଆ ହୁଅନ୍ତୁ, ମୁଁ ଯାଇ ପହଞ୍ଚି ଯାଉଛି। ପ୍ରଭୁଙ୍କର ଲୀଳା ମଧ୍ୟ ଦେଖନ୍ତୁ, ହରିଙ୍କର ଲୀଳା, ପ୍ରଭୁଙ୍କର ଲୀଳା ସେଇଭଳି। ଶଙ୍କର ଯେତେବେଳେ ଆସିଗଲେ, ଖବର ଦେଇଛନ୍ତି ପ୍ରଭୁ ଆମେ ଆସି ପହଞ୍ଚିଗଲୁ ମନ୍ଦିର, ନାଇଁ ନାଇଁ ଆପଣ ଠିଆ ହୁଅନ୍ତୁ, ଆଉ କାହିଁ ଆସିବେ, ସେଇଠୁ ପଳେଇବା, ସେଇଠି ଠିଆ ହୁଅନ୍ତୁ, ମୁଁ ବାହାରି ପଡ଼ିବି। ତେଣୁ ଭାବର ଠାକୁର ତାଙ୍କ ଭାବରେ ସିଏ ଅଛନ୍ତି। ଏପଟେ ପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଧ୍ୱଜାବନ୍ଧା ସେବାର ଦର୍ଶନ ଯେଉଁ ଭକ୍ତମାନେ ଆମେ କରୁ, ଆପଣମାନେ କରନ୍ତି, ସର୍ବେ କରନ୍ତି, ପ୍ରଭୁ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇଛନ୍ତି। ତାର ମୋର ଧ୍ୱଜାବନ୍ଧା ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି, ମନଟି ତାଙ୍କର ଭକ୍ତଙ୍କର ସେଠି ଅଛି, ନୀଳଚକ୍ରଙ୍କର ପାଖରେ ଅଛି, ଅନ୍ତର ଭିତରେ ମୋତେ ଖୋଜୁଛନ୍ତି, କାହିଁ ପ୍ରଭୁ ବିଳମ୍ବ କରୁଛନ୍ତି, ପ୍ରଭୁ କାହିଁ ବାହାରୁ ନାହାନ୍ତି। ତେଣୁ ସମସ୍ତଙ୍କର କଥା ସେ ବୁଝନ୍ତି, ଅନ୍ତରର କଥା ଜାଣିଯାଆନ୍ତି। ତେଣୁ ସେ ଅନ୍ତର୍ଯାମୀ, ବିଶ୍ୱରୂପ ପରମବ୍ରହ୍ମ, ସମଗ୍ର ବିଶ୍ୱ ଜଗତ ତାଙ୍କର ଶରୀର। ବିଶ୍ୱରୂପ ପରମବ୍ରହ୍ମ, ସମଗ୍ର ବିଶ୍ୱ ଜଗତ ତାଙ୍କର ଶରୀର। ତେବେ ବି ଆତ୍ମଜ୍ଞାନର ଉନ୍ମେଷ ପାଇଁକି ଭକ୍ତ ପ୍ରାଣରେ ନୂତନ ଆବେଗ ସତ୍ୟ ସମ୍ବେଦନ ଦେବା ପାଇଁକି ତାଙ୍କର ଲୀଳା, ତାଙ୍କର ବିଗ୍ରହ ଧାରଣ। ତେଣୁ ପ୍ରଭୁଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି। ତେଣୁ କୁହାଯାଏ ବିଶ୍ୱମ ଯସ୍ୟ ଶରୀରମ, ବିଶ୍ୱମ ଯସ୍ୟ ଶରୀରମ, ବିଶ୍ୱରୂପ ପରମବ୍ରହ୍ମ, ସମଗ୍ର ବିଶ୍ୱ ଜଗତ ତାଙ୍କର ଶରୀର। ତେବେ ବି ଆତ୍ମଜ୍ଞାନର ଉନ୍ମେଷ ପାଇଁ ଭକ୍ତ ପ୍ରାଣରେ ନୂତନ ଆବେଗ ସତ୍ୟ ସମ୍ବେଦନ ଦେବା ପାଇଁକି ତାଙ୍କର ଲୀଳା, ତାଙ୍କର ବିଗ୍ରହ ଧାରଣ। ଦେହ ଦହନଶୀଳ ବୋଲି କୁହାଯାଏ, ପରିବର୍ତ୍ତନଶୀଳ, ଦେହ ବିକାରଗ୍ରସ୍ତ, ନାଶଶୀଳ। ପ୍ରତ୍ୟେକ ମୁହୂର୍ତ୍ତରେ ଦେହ ନାଶ ହେଉଛି। ଦେହ ପରିଣାମୀ ଆମକୁ ସ୍ଥୂଳ ଚକ୍ଷୁରେ ଗୋଟିଏ ଶରୀର ଦୃଶ୍ୟମାନ ହେଉଥିଲେ ମଧ୍ୟ ଏହା ଗୋଟିଏ ଶରୀର ନୁହଁ। ଅନ୍ତର୍ବାସ ବହିର୍ବାସ ପରି ଆତ୍ମା ତିନୋଟି ଶରୀର ଧାରଣ କରିଛି। ତିନୋଟି ଶରୀରକୁ ବସ୍ତ୍ର ସଙ୍ଗରେ ତୁଳନା କରାଯାଇଛି। ଏହି ଶରୀର ତ୍ରୟ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀର। ଏ ତିନୋଟି ଶରୀର ଅଭ୍ୟନ୍ତରରେ ଏପରି ତିନୋଟି ଶରୀର ମଧ୍ୟରେ ବ୍ରହ୍ମ ହିଁ ବିଦ୍ୟମାନ, ସର୍ବ ବ୍ରହ୍ମମୟମ ଜଗତ। ତେଣୁ କୁହାଯାଏ ସେ ସର୍ବତ୍ର ଅନୁପ୍ରବେଶ କରି ରହିଛନ୍ତି। ଜଳରେ ବିଷ୍ଣୁ, ସ୍ଥଳରେ ବିଷ୍ଣୁ, ଅନଳ ଅନିଳ ପର୍ବତ ନଦୀ ସାଗର ସର୍ବତ୍ର ବିଷ୍ଣୁ। ଜଳରେ ବିଷ୍ଣୁ ଅଛନ୍ତି, ସ୍ଥଳରେ ବିଷ୍ଣୁ ଅଛନ୍ତି, ଅନଳ ଅନିଳ ବିଷ୍ଣୁ ଅଛନ୍ତି, ପର୍ବତ ନଦୀ ସାଗର ସର୍ବତ୍ର ବିଷ୍ଣୁ ଅଛନ୍ତି। ତଥାପି ଗୁଣମୟ ଶରୀର କଳେବର ମଧ୍ୟରେ ନିର୍ଗୁଣ ଅଶରୀରୀ ବ୍ରହ୍ମ ବିଦ୍ୟମାନ। ପୁରାତନ ବିଗ୍ରହ ମଧ୍ୟରେ ପ୍ରତିଷ୍ଠିତ ପୂଜିତ ବ୍ରହ୍ମଶକ୍ତିକୁ ଆମେ କହୁଛେ। ଆଉ ଜଣେ ପଞ୍ଚ ମହାଦେବ ଆସି ପହଞ୍ଚିଗଲେଣି। ଏ ମହାଦେବଙ୍କର ଶିବଙ୍କର ଯାତ୍ରା କୁହନ୍ତୁ ବା ଈଶ୍ୱରଙ୍କର ଯାତ୍ରା କୁହନ୍ତୁ, ଉଭୟଙ୍କ ଯାତ୍ରା ନା। ସମସ୍ତେ ସମସ୍ତଙ୍କ ମନ୍ଦିରରୁ ବାହାରି ପଡ଼ିଲେଣି, ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଯେମିତି ଅପେକ୍ଷା କରେ, ବ୍ରହ୍ମା ଶଙ୍କର ମଧ୍ୟ ପ୍ରଭୁଙ୍କୁ ଅପେକ୍ଷା କରନ୍ତି। ଘଣ୍ଟ ମଧ୍ୟ ବାଜୁଛି। ଶଙ୍କରଙ୍କର ଯେତେବେଳେ ଆସନ୍ତି ସ୍ୱ ସ୍ୱ ବିମାନ ଆଗେ ଆଗେ ଘଣ୍ଟଟିଏ ବାଜେ। ମଙ୍ଗଳବାଦ୍ୟ ନ ବାଜିଲେ ମଙ୍ଗଳ ଯାତ୍ରା କେମିତି ହେବ? ଠାକୁର ହେଉଛନ୍ତି ମଙ୍ଗଳ, ଶିବ ତ ମଙ୍ଗଳ, ସତ୍ୟମ ଶିବମ ମଙ୍ଗଳମ ସୁନ୍ଦରମ ବୋଲି କୁହାଯାଏ। ଶିବ ହେଉଛନ୍ତି ମଙ୍ଗଳମୟ, ସଦାଶିବ ବୋଲି କୁହାଯାଏ। ଆଶୁତୋଷ, ଶିବଙ୍କର ଅନେକ ନାମ। ଶିବ ପୁରାଣ ଦେଖନ୍ତୁ, ଶିବ ତତ୍ତ୍ୱ ଦେଖନ୍ତୁ, ଶିବଙ୍କର ମହିମା ଅନେକ ରହିଥାଏ। କିନ୍ତୁ ଏ କ୍ଷେତ୍ର ହେଉଛି ଶିବ ହରି, ହରିହର ଏକ। ଏଠି ବିଷ୍ଣୁ ଯେତିକି ଶିବ ସେତିକି। ଶିବଙ୍କ ମହିମା ରହିଛି, ବିଷ୍ଣୁଙ୍କର ମହିମା ରହିଛି। ଯେମିତି ଆସିଲେ ଶଙ୍କର, ଆସିକି ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ସ୍ଥାନଟିଏ ଥିଲା, ସେଇଠି ସେ ରହିଗଲେ, ଅଟକି ଗଲେ। କହିଲେ କ'ଣ ସମସ୍ତେ ଏଠି ଅଟକିଛନ୍ତି, କେହି ମନ୍ଦିର ଭିତରକୁ ଯାଇନାହାନ୍ତି, ଆଉ ମୁଁ କାହିଁ ମନ୍ଦିର ଭିତରକୁ ଯିବି, ମୁଁ ବି ଏଇଠି ରହିଯାଏ। ତେଣୁ ସମସ୍ତ ଦେବତାମାନଙ୍କର ମଧ୍ୟ କଥୋପକଥନ ତାଙ୍କ ଭିତରେ ଚାଲେ। ସମସ୍ତେ କଥା ହେଲେ। ଇଏ ବର୍ତ୍ତମାନ ଯେତେବେଳେ ଆସି ପହଞ୍ଚିଲେ, ଇଏ କହିଲେ କ'ଣ ସମସ୍ତେ ସିଂହଦ୍ୱାର, ପ୍ରଭୁଙ୍କ ଦ୍ୱାର ସମସ୍ତେ ଠିଆ ହେଇଛନ୍ତି, ମୁଁ କାହିଁ ଯିବାଟା ଭଲ ହେବନି। ତେଣୁ ସିଏ କ'ଣ କହିଲେ? କହିଲେ ମଝିରେ ଠିଆ ହେଇଗଲେ। ଆଜି ଶଙ୍କର କାହିଁକି ମଝିରେ ବା ଶଙ୍କର କାହିଁକି ବାହାରେ ରହିଛନ୍ତି? ଭକ୍ତମାନେ ମଧ୍ୟ ଶୈବ ଉପାସକ ଏଠି ରହିଛନ୍ତି। ସ୍ୱ ସ୍ୱ ମନ୍ଦିର ନିକଟରୁ, ପଞ୍ଚମହାଦେବଙ୍କ ମନ୍ଦିର ନିକଟରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଏପଟେ ଚିନରା ସେବକ ତାଙ୍କର ପତାକା ସବୁ, ଆଜିର ପତାକାକୁ ଧରି ଜଣେ ପ୍ରତ୍ୟାବର୍ତ୍ତନ କରିବାର ଆମେ ଦେଖୁଛେ, ଆଉ ଜଣେ ପହଞ୍ଚିଛନ୍ତି। ସିଏ ବି ତାଙ୍କର ଗଳାରେ ତୁଳସୀର ମାଳ ରଖିଛନ୍ତି, ଫୁଲର ମାଳ ରଖିଛନ୍ତି। ଗୋଟିଏ ପତାକା ଦେହରେ ଯାହା ନିଅନ୍ତି, ପତାକା ଦ୍ୱାରା ହିଁ ସେ ନେଇଯାଆନ୍ତି। କାରଣ ହନୁମାନଙ୍କ ପାଇଁ ନେଇଥାନ୍ତି, ଚକ୍ରଙ୍କ ପାଇଁ ନେଇଥାନ୍ତି। ନୀଳଚକ୍ରଙ୍କୁ ପ୍ରତ୍ୟେକ ଦିନ ସେ ତୁଳସୀର ମାଳ ଅର୍ପଣ କରନ୍ତି ଏବଂ ଯେଉଁ ହନୁମାନ ମହାରାଜଙ୍କ ପାଖରେ ରହିଛନ୍ତି, ସେଠି ମଧ୍ୟ ତାଙ୍କର ଆଳତି ସହିତ ତୁଳସୀ ଫୁଲମାଳ ଅର୍ପଣ କରିବାର ଦର୍ଶନ ମଧ୍ୟ ଆମେ ପାଉ ପ୍ରତ୍ୟେକ ଦିନ। ତେଣୁ ଏ ଦର୍ଶନ ଭିତରେ ଆମେ ଚିନ୍ତା କରୁ ପ୍ରଭୁଙ୍କର, ଜଗନ୍ନାଥଙ୍କର ଦର୍ଶନ ସହିତ ଆମେ କହୁଛେ, ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ବ୍ୟକ୍ତି ଯଦି ଉପଲବ୍ଧି ନ କରିପାରେ ଯେ ତାର ସର୍ବାଙ୍ଗରେ ସେଇ ଭଗବତ ସତ୍ତା ହିଁ ବିଦ୍ୟମାନ ଓ ସତତ କ୍ରିୟାଶୀଳ, ତାର ଦେହ ହିଁ ଜଗତ ଏବଂ ଆତ୍ମା ହିଁ ଜଗନ୍ନାଥ, ତେବେ ଜଗନ୍ନାଥ ଦର୍ଶନର ସୁଫଳ ମିଳିବ ନାହିଁ। ଭକ୍ତମାନେ ଠିଆ ହେଇଛନ୍ତି। ଏପଟେ ପଟୁଆର ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିବେ, ଏପଟେ ସେବାର ଦର୍ଶନ କରିବେ। ସ୍ୱ ସ୍ୱ ଭାବନା ଭିତରେ ସମସ୍ତେ ଅଛନ୍ତି। ତେଣୁ ଆମେ ଯାହାଙ୍କୁ ଅପେକ୍ଷା କରିଛେ, ଈଶ୍ୱରଙ୍କୁ ଅପେକ୍ଷା କରିଛେ, ଆମେ କ'ଣ ଅପେକ୍ଷା କରିବା, ଶଙ୍କର ବି ଅପେକ୍ଷା କରିଛନ୍ତି। ଏଠି ଆମେ ଅପେକ୍ଷା କରିଛେ କ'ଣ, ଶଙ୍କର ବି ଅପେକ୍ଷା କରିଛନ୍ତି, ଦେବତା ବି ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ମନ୍ଦିରରୁ ବାହାରିବେ। ତେଣୁ ଦର୍ଶନର ଭାବନା ସମସ୍ତଙ୍କର ଅଛି। ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେବାର ଦର୍ଶନ କରିବା ପାଇଁ ହିଁ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି। ଦର୍ଶନ ଦେଖିବା, ଦେଖିବାକୁ ଆମେ କହୁଛେ ଦର୍ଶନ। କ'ଣ ଦେଖିବା? ପତାକା ଲାଗି ଦେଖିବା, ଧ୍ୱଜାବନ୍ଧା ଦେଖିବା, ପ୍ରଭୁଙ୍କର ବିମାନରେ ବିଜୟ ଦେଖିବା। ସେ ଦେଖିବାର ଇଏ ଭିତରେ ଯେତେବେଳେ ଦର୍ଶନ ଭିତରେ, ଅନ୍ତର ଭିତରେ ପ୍ରଭୁଙ୍କୁ ଅନୁଭବ କରିଦେବା, ଆପେ ଆପେ ପ୍ରଭୁଙ୍କର ଭାବନା ଶରୀରକୁ ଏକ ନିଆରା ଅନୁଭବ ଦେଇଥାଏ। ଆଳତୀ ଦର୍ଶନ ବେଳେ ସମସ୍ତ ଭକ୍ତମାନେ କିଭଳି ହରିବୋଲ ହୁଳହୁଳି ମଧ୍ୟ ଦେଉଛନ୍ତି, ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୋର ସେ ବୋଲିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଆଳତୀର ଦର୍ଶନ କରି ସମସ୍ତେ ସେଇ ପରମବ୍ରହ୍ମ ପରାତ୍ପର ପରମେଶ୍ୱରକୁ ଚିନ୍ତା କରୁଛନ୍ତି, ଅକ୍ଷର ବ୍ରହ୍ମକୁ ମଧ୍ୟ। ଆମେ କହୁଛେ ଏକାକ୍ଷର ବ୍ରହ୍ମ ଏବଂ ଓମ୍ ବୋଲି ଆମେ କହୁଛେ, ଓମ୍ ହେଉଛି ଏକ ଅକ୍ଷର ବ୍ରହ୍ମ। ଓଙ୍କାର, ଓଙ୍କାରକୁ ମନ୍ତ୍ରରାଜ ବୋଲି କୁହାଯାଇଛି। ପ୍ରତ୍ୟେକ ମନ୍ତ୍ରର ପ୍ରାରମ୍ଭରେ ଆମେ ଓମ୍ ଉଚ୍ଚାରଣ ବିଧି ଅଛି। ସେଇ କୁହାଯାଏ ଓଙ୍କାର ଯେଉଁ ଓମ୍ ହେଉଛି ଅକ୍ଷର ବ୍ରହ୍ମ ବୋଲି। ଧ୍ୱଜାବନ୍ଧା ସେବକ ତାଙ୍କର ପତାକାକୁ ନେବାର ଶୈଳୀ ସେଇଭଳି ପ୍ରତିଦିନ ଭଳି ଆଜି ବି ତାଙ୍କର ନେଇକି ତାଙ୍କର ନୀଳଚକ୍ର ନିକଟକୁ ଯିବେ। ଆମେ ସେଇ ମନ ଭିତରେ ପ୍ରଭୁଙ୍କୁ ଚିନ୍ତା କରି, କିଏ ଓଙ୍କାର ଶବ୍ଦରେ ପ୍ରଭୁଙ୍କୁ ଚିନ୍ତା କରିଥାଏ, କିଏ ଏକାକ୍ଷର ମନ୍ତ୍ରରେ ପ୍ରଭୁଙ୍କୁ ଚିନ୍ତା କରିଥାଏ। କାରଣ ଯେଉଁ ଓଙ୍କାରକୁ ମନ୍ତ୍ରରାଜ ବୋଲି କୁହାଯାଇଛି, ପ୍ରତ୍ୟେକ ମନ୍ତ୍ରର ପ୍ରାରମ୍ଭରେ ଉଚ୍ଚାରଣ ଓମ୍ ରହିଥାଏ, ବିଧି ଅଛି। ମାତ୍ର ଓମ୍ ଯେତେବେଳେ ବ୍ରହ୍ମବାଚକ ବା ଓଙ୍କାର ବ୍ରହ୍ମକୁ ଶବ୍ଦ ଦ୍ୱାରା ମୁଖ ଦ୍ୱାରା ଉଚିତ ବା ଉଚ୍ଚାରଣ କରି ହୁଏ ନାହିଁ, ଆପଣ ଦେଖିବେ ସେ ଭକ୍ତମାନେ ଦେଖୁଛନ୍ତି କେତେ ଆନନ୍ଦରେ ପ୍ରଭୁଙ୍କୁ ଦେଖୁଛନ୍ତି। ଛୋଟ ପିଲାକୁ ଧରି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ସେବାର ଦର୍ଶନ କରିବାର ଯେଉଁ ସମସ୍ତଙ୍କର ଇଚ୍ଛା, ଯେତେବେଳେ ଶିଶୁମାନଙ୍କୁ ଆଣନ୍ତି, ଛୋଟ ଛୋଟ ପିଲାଙ୍କୁ ଆଣନ୍ତି, ପ୍ରଭୁ ଟିକେ ଦର୍ଶନ କରିବେ, ସିଏ ପ୍ରଭୁଙ୍କୁ ଦର୍ଶନ କରିବ ବୋଲି ଏ ଭାବନା କାହାର ନଥାଏ। ଛୋଟ ପିଲାଙ୍କୁ ଆଣନ୍ତି, ପ୍ରଭୁ ଟିକେ ଦର୍ଶନ କରିଦେବେ ପିଲାକୁ, ମୋ ପିଲାକୁ ପ୍ରଭୁ ଦର୍ଶନ କରିଦେବେ, ମୋ ନାତିକି ପ୍ରଭୁ ଦର୍ଶନ କରିଦେବେ। ସମସ୍ତେ ସମସ୍ତଙ୍କର ଏ ଚିନ୍ତା ଭିତରେ ଥାଆନ୍ତି। ତେଣୁ ପିଲାକୁ ଆଣି ସିଂହଦ୍ୱାରରେ ଗଡ଼େଇ ଦେଇଥାନ୍ତି, 22 ପାହାଚରେ ଗଡ଼େଇ ଦେଇଥାନ୍ତି। ଏ ଭାବନା ରହିଛି ସମସ୍ତଙ୍କର, ମାନସିକତା ମଧ୍ୟ ରହିଛି। ତେଣୁ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ସେବା ଧ୍ୱଜାବନ୍ଧା, ଏବଂ ମନ ଭିତରେ ହୃଦୟ ଭିତରେ ସେଇ ଓଙ୍କାର ଶବ୍ଦକୁ ଆମେ ମଧ୍ୟ ଉଚ୍ଚାରଣ କରୁ। କେହି କେହି ଆଖି ବନ୍ଦ କରି ହରି ଓମ୍ ଓଙ୍କାର ଶବ୍ଦ ମଧ୍ୟ କରିଥାନ୍ତି। କାରଣ ଓଙ୍କାର ବ୍ରହ୍ମ, ଓଙ୍କାର ପ୍ରତୀକ, ଓଙ୍କାର ବେଦ୍ୟ, ଓଙ୍କାର ହିଁ ବେଦ, ଓଙ୍କାର ହିଁ କାମଦା, ଓଙ୍କାର ହିଁ ମୋକ୍ଷଦ। ସେଇ ଦିବ୍ୟ ଅନାହତ ଧ୍ୱନି ଶ୍ରବଣ ଯେଉଁମାନେ କରନ୍ତି, ଯେଉଁମାନେ ଧ୍ୟାନ କରନ୍ତି, ଓମ୍ ବୋଲି କହିଥାନ୍ତି। ଓମ୍ କରିବା ଦ୍ୱାରା ମଧ୍ୟ ଗୋଟିଏ ଆତ୍ମ ବା ହୃଦୟ ଭିତରେ ମନ ଭିତରେ ଗୋଟେ ଅନୁଭବ ହେଇଥାଏ। ଅନାହତ ଧ୍ୱନି ଶ୍ରବଣ ଦ୍ୱାରା ହିଁ ଯେଉଁମାନେ ଧ୍ୟାନ କରନ୍ତି, ଯୋଗୀ ଋଷିମାନେ ଧ୍ୟାନସ୍ଥ ହେଲେ ସେ ଅରୂପର ରୂପ ସ୍ୱୟଂ ପ୍ରକାଶିତ ହୁଏ। ଜଗନ୍ନାଥଙ୍କୁ ଉପଲବ୍ଧି ଶଙ୍କର ପ୍ରବେଶ କଲେ, ପଞ୍ଚଶଙ୍କର ରହିଲେ, ପୁଣି କ'ଣ ପ୍ରଭୁଙ୍କର ଡକରା ହେଇଗଲା ବୋଧେ, କହିଲେ ନାଇଁ ଆସ ଆସ, ପୁଣି ଭିତରକୁ ଆସ। କି ଲୀଳା ପ୍ରଭୁଙ୍କର ଆପଣ ନିଜେ ଦେଖୁଛନ୍ତି। ଏସବୁ ଦୃଶ୍ୟକୁ ଦେଖିଲେ ହିଁ ଆପଣ ବୁଝିପାରିବେନି କିଛି। ଜଣଙ୍କ ପରେ ଜଣେ ପଞ୍ଚ ସବୁ ପୁଣି ତାଙ୍କର ଭିତରକୁ ପ୍ରବେଶ କଲେ ମନ୍ଦିରକୁ, ପୁଣି କ'ଣ ଅଧା ବାଟରେ ରହିଲେଣି। ସମସ୍ତେ ଯିବେ 22 ପାହାଚରେ ବସନ୍ତି, ଅପେକ୍ଷା କରନ୍ତି। ଆଜି ସମସ୍ତେ ଠିଆ ହେଲେ ସିଂହଦ୍ୱାର ସମ୍ମୁଖରେ। ଆମେ ଭାବିଲେ ପ୍ରଭୁ ବୋଧେ ବାହାରି ପଡ଼ିବେ, କିନ୍ତୁ ପ୍ରଭୁ କ'ଣ ବାହାରିବେ? ପୁଣି ପ୍ରଭୁ ପୁନର୍ବାର ଶଙ୍କରଙ୍କୁ ନିମନ୍ତ୍ରଣ କରିଦେଲେ, ନାଇଁ ନାଇଁ ମନ୍ଦିର ଭିତରକୁ ପଳେଇ ଆସ, 22 ପାବଚରେ ଟିକେ ଅପେକ୍ଷା କର, ବିଳମ୍ବ ଟିକେ ମୋର ହବ। ଏ ତାଙ୍କର ଭାଷା, ଦେବ ଭାଷା, ଦେବତା ବୁଝନ୍ତି। ହରିହରଙ୍କର କଥୋପକଥନ ହେଇଗଲା। ସେଇ ଶଙ୍କର ଅପେକ୍ଷା କରିଥିଲେ, ସେଇ ଶଙ୍କର ପୁଣି ପ୍ରବେଶ କଲେ ମନ୍ଦିର ଭିତରେ, ପ୍ରବେଶ କରି 22 ପାବଚରେ ଉପବେଶନ କରିଗଲେଣି। ହରି ବୋଧେ କ'ଣ କହିଲେ, ପ୍ରଭୁ କହିଲେ, ଈଶ୍ୱର କହିଛନ୍ତି ବୋଧେ। ଦେଖାଯାଉ, ଆମେ ତ ଦର୍ଶନ କରୁଛେ, ପ୍ରଭୁଙ୍କର ସେବାର ଦର୍ଶନ କରୁଛେ। ପ୍ରକୃତରେ ହରିହରଙ୍କର ମିଳନ ହୁଏ, ହରିହରଙ୍କର ଭେଟ ହୁଏ। ଆଜି ହରିହରଙ୍କର କଥୋପକଥନ 22 ପାବଚ। ଇଏ ହେଉଛି 22 ପାବଚ, ଯେଉଁ 22 ପାବଚରେ ଆପଣ ଦେଖୁଛନ୍ତି ବସିଛନ୍ତି ପଞ୍ଚଶମ୍ଭୁ। ଆଜି କ'ଣ ହରିହରଙ୍କର କଥୋପକଥନ ହେଲା, ଯେତେବେଳେ ପଟୁଆର ବାହାରିବ ଆପଣ ବୁଝିପାରିବେ। ହରି କ'ଣ, ହର କ'ଣ କହିଲେ ହରିଙ୍କି, ହରି କ'ଣ କହିଲେ ହରଙ୍କୁ, ସେ କଥା ମଧ୍ୟ ଯେମିତି ଭେଟ ଦର୍ଶନ କରନ୍ତି, ଯେମିତି ମିଳନ ହରିହରଙ୍କର ମିଳନ ନୌକା ବିହାର ଆମେ ଦର୍ଶନ କରୁଛେ, ସେମିତି ହରିହରଙ୍କର କ'ଣ କଥୋପକଥନ ହେଇଗଲା ଆଜି। ସମସ୍ତ ଶଙ୍କର ସମସ୍ତ ହର ଅପେକ୍ଷା କରିଥିଲେ ସିଂହଦ୍ୱାର ମୁହଁରେ ସମ୍ମୁଖ ଭାଗରେ।
ପୁନଶ୍ଚ ପୁଣି ପ୍ରବେଶ କରିଗଲେ, 22 ପାବଚରେ ଯାଇ ବସିଗଲେଣି। ଅର୍ଥାତ୍ ଏଥିରୁ ଏ ଦୃଶ୍ୟରୁ ଆମେ ଜାଣୁଛେ ପ୍ରଭୁ କ'ଣ ବିଳମ୍ବ କରିବେ କି? ପ୍ରଭୁ ବିଳମ୍ବ କରନ୍ତୁ କି ପ୍ରଭୁ ସହଳ ଆସନ୍ତୁ, ସେ କଥା ହିଁ କିଏ ଜାଣନ୍ତି? ସେଇ ନିଜେ ହିଁ ଈଶ୍ୱର ହିଁ ଜାଣନ୍ତି। ଯାହାଙ୍କର ମାୟାକୁ ଶଙ୍କର ବୁଝିପାରୁନାହାନ୍ତି। ଆଜି ଦେଖିଲେ କ'ଣ ଦୃଶ୍ୟ, ଶଙ୍କର ମଧ୍ୟ ବୁଝିପାରିଲେନି। ଶଙ୍କର ଭାବିଲେ ବୋଧେ ସେ ବାହାରି ପଡ଼ିବେ, କିନ୍ତୁ ଶଙ୍କର କହିଲେ କାହିଁ ପ୍ରଭୁ କାହିଁ ବାହାରୁନାହାନ୍ତି, ଚାଲ ମନ୍ଦିର ଭିତରେ।
ଭାଇ 4 ନମ୍ବର ଅନା କର, ଭାଇ 4 ନମ୍ବର ଅନା କର, ଭାଇ 4 ନମ୍ବର ଅନା। ହଁ, ଏଟା ୱାଇଡ଼ରେ ଏମିତି ଅନଉନ, ଏମିତି ୱାଇଡ଼ କରିଥାନ୍ତି।
ଯେଉଁମାନେ ବି କରନ୍ତି, ନୀଳଚକ୍ର ଦର୍ଶନ ଦ୍ୱାରା ଜୀବନରେ ପରିପୂର୍ଣ୍ଣତା ଲାଭ ହୁଏ। ନୀଳଚକ୍ର ଦର୍ଶନ ଦ୍ୱାରା ଦିବ୍ୟ ପ୍ରେମ ଭାବ ଜାଗ୍ରତ ହୁଏ। ନୀଳଚକ୍ର ଦର୍ଶନ ଦ୍ୱାରା ଭଗବତ ପ୍ରେମର ସ୍ଫୁରଣ ଘଟିଥାଏ ଏବଂ ନୀଳଚକ୍ର ଦର୍ଶନ କରିବା ଦ୍ୱାରା ଶ୍ରଦ୍ଧା, ଭକ୍ତି, ସେବାଦି ଭାବ ଜାଗ୍ରତ ହୋଇଥାଏ, ପ୍ରକାଶିତ ହୋଇଥାଏ। ଭଗବତ ଜ୍ଞାନ ନିଜ ମଧ୍ୟରେ ମଧ୍ୟ ପ୍ରକାଶିତ ହୁଏ। ଯେଉଁମାନେ ପ୍ରଭୁଙ୍କର ଏ ସେବା ଟିକେ ଦର୍ଶନ କରନ୍ତି, ନିତ୍ୟ ପ୍ରତିଦିନ ପ୍ରଭୁଙ୍କର ଚକ୍ରକୁ ଟିକେ ଦର୍ଶନ କରନ୍ତି, କାରଣ ନୀଳଚକ୍ରଙ୍କୁ ସ୍ମରଣ କରିକି ଯାତ୍ରା କରନ୍ତି। ପ୍ରାୟ ଭକ୍ତ ଯେଉଁମାନେ ଆସନ୍ତି ପ୍ରଥମେ ସେ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଦର୍ଶନ କରିନଥାନ୍ତି। ଈଶ୍ୱରଙ୍କର ଦର୍ଶନ ପୂର୍ବରୁ ଚକ୍ରଙ୍କର ଦର୍ଶନ ହେଇଥାଏ, ଈଶ୍ୱରଙ୍କର ଦର୍ଶନ ପରେ, କିନ୍ତୁ ଆଗ ଚକ୍ର। ପ୍ରଭୁ ନିଜେ କହିଲେ, ଆରେ ମୋତେ ଦର୍ଶନ କରିବା ପୂର୍ବରୁ ମୋର ପତିତ ପାବନ ଧ୍ୱଜାକୁ ଦର୍ଶନ କରେ, ମୋର ନୀଳଚକ୍ରକୁ ଦର୍ଶନ କରେ। ସେଥିପାଇଁ କୁହାଗଲା ଈଶ୍ୱରଙ୍କର ଦର୍ଶନ ପୂର୍ବରୁ ଚକ୍ରଙ୍କର ଦର୍ଶନ ହେଇଥାଏ ଏବଂ ଯେଉଁ ଚକ୍ର ଦର୍ଶନ କରିବା ଦ୍ୱାରା ପରିପୂର୍ଣ୍ଣତା ଲାଭ ମିଳିଥାଏ, ଯେଉଁ ଚକ୍ରଙ୍କୁ ଦର୍ଶନ କରିବା ଦ୍ୱାରା ଦିବ୍ୟ ପ୍ରେମ ଭାବ ଜାଗ୍ରତ ହୁଏ ଏବଂ ଯେଉଁ ଚକ୍ରକୁ ଦର୍ଶନ କରିବା ଦ୍ୱାରା ଭଗବତ ପ୍ରେମ ସହିତ ଭଗବତ ଜ୍ଞାନ ନିଜ ମଧ୍ୟରେ ପ୍ରକାଶିତ ହୁଏ। ଆପେ ଆପେ ଆସିଯାଏ ଶ୍ରଦ୍ଧା, ଆପେ ଆପେ ଆସିଯାଏ ଭକ୍ତି ଏବଂ ଆପେ ଆପେ ଆପଣା ଛାଏଁ ଆସିଯାଏ ସେବାର ମନୋଭାବ। ଚକ୍ରକୁ ଦେଖିଦେଲେ ସେ ଚକ୍ରର ଏଭଳି ଶକ୍ତି ମହାପ୍ରଭୁ ପ୍ରଦାନ କରିଛନ୍ତି। ନୀଳଚକ୍ର ଦର୍ଶନ ଦ୍ୱାରା ସମସ୍ତ ପାତକରୁ ନିଷ୍କୃତି ମିଳିଥାଏ, ପରମ ଗତି ଲାଭ ହୋଇଥାଏ। ଏ ସାଧାରଣ ଚକ୍ର ନୁହେଁ, ଏ ସାଧାରଣ ଚକ୍ର ନୁହେଁ, ପ୍ରଭୁଙ୍କର ନୀଳଚକ୍ର ପରମ ଆୟୁଧ, ପ୍ରଭୁଙ୍କର ଏ କ୍ରିୟାଶକ୍ତି। ସେଇଥିପାଇଁ କୁହାଯାଏ ନୀଳଚକ୍ରକୁ ପ୍ରତ୍ୟହ ପ୍ରତିଦିନ ଦର୍ଶନ କରାଯାଏ। ଯେମିତି ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ, ସୂର୍ଯ୍ୟ ଦର୍ଶନ, ସେମିତି ଅନ୍ତର ଭିତରେ ଚକ୍ର ଦର୍ଶନ କରିବା ଦରକାର। ଚକ୍ରଙ୍କୁ, ନୀଳଚକ୍ରଙ୍କୁ ସ୍ମରଣ କରିବା ଦରକାର। ନୀଳଚକ୍ର ଦର୍ଶନ ଦ୍ୱାରା ସମସ୍ତ ପାତକରୁ ନିଷ୍କୃତି ମିଳିଥାଏ, ପରମଗତି ଲାଭ ହୋଇଥାଏ, ଭଗବତ ଜ୍ଞାନ ନିଜ ମଧ୍ୟରେ ପ୍ରକାଶିତ ହୁଏ ଏବଂ ଜୀବନର ପରିପୂର୍ଣ୍ଣତା ମଧ୍ୟ ଲାଭ ହୋଇଯାଇଥାଏ। ସେଇ ଦର୍ଶନ କରିବା କାହାର? ନୀଳଚକ୍ରଙ୍କର। ଭକ୍ତମାନେ ଦେଖିଲେ ଆପଣା ଛାଏଁ ମନ ଭିତରେ ଭଜନରତ ସମସ୍ତେ। ଏ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଅପେକ୍ଷାରତ, ଦର୍ଶନରତ, ଦୁଇଟି ଯାକ। ଗୋଟିଏ ଅପେକ୍ଷାରତ ପ୍ରଭୁଙ୍କର ଯାତ୍ରାକୁ, ପଟୁଆରକୁ, ଏବଂ ଦର୍ଶନରତ ପ୍ରଭୁଙ୍କର ସେବାକୁ। ଟିକିଏ ସିଂହଦ୍ୱାରକୁ ଚାହିଁ ଦେଉଛନ୍ତି, ଟିକେ ନୀଳଚକ୍ରକୁ ଚାହିଁ ଦେଉଛନ୍ତି, 22 ପାବଚକୁ ଟିକେ ଚାହିଁ ଦେଉଛନ୍ତି, ପ୍ରଭୁ ବାହାରିଲେ କି, ପଟୁଆର ବାହାରିଲେ କି। ଏପଟେ ନୀଳଚକ୍ରକୁ ଚାହୁଁଛନ୍ତି, ଧ୍ୱଜା ବନ୍ଧା ହେଲା କି ନାହିଁ। ଆଖି ତାଙ୍କର ଖାଲି ଦ୍ୱାର ଦେଶକୁ, ସିଂହଦ୍ୱାରରୁ ନୀଳଚକ୍ର, ନୀଳଚକ୍ରରୁ ସିଂହଦ୍ୱାର, ପ୍ରତ୍ୟେକ ଆଖି ଆଜି ତଳ ଉପର ହେଉଛି। କାହିଁକି ନା କେବଳ ଅନ୍ତର ଭିତରେ ସେ ତାଙ୍କର ପ୍ରଭୁଙ୍କୁ, ଅନ୍ତର ଭିତରେ ପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତି। କାହିଁକି ନା ତାଙ୍କର ଚକ୍ର ଦର୍ଶନ କରିଦେଲେ ସର୍ବପାପ ବିନିର୍ମୁକ୍ତ ସଜାତି ପରମାମ ଗତି। ତେଣୁ ସବୁ ପାପ ପାତକରୁ ସବୁ ମୁକ୍ତି ମିଳିଯାଏ। କେତେ ଆନନ୍ଦରେ ଉଡ଼ୁଛନ୍ତି ପତିତ ପାବନ ବାନା। ଆମେ କହୁଛେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ହୋଇଥାଏ। ଯେତେବେଳେ ଧ୍ୟାନ ଦେଇ ଦେଖିବେ, ମନ ଦେଇକି ଦେଖିବେ ନୀଳଚକ୍ରକୁ, ନୀଳଚକ୍ରର ଗୋଟେ ସ୍ୱତଃ ଜ୍ୟୋତି ରହିଥାଏ। ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ମନ ଭିତରେ ଭାବନା ଆସେ। ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ। ନୀଳ ଆକାଶ, ନୀଳ ସମୁଦ୍ର, ନୀଳାଚଳ, ନୀଳଗିରି, ନୀଳ ପର୍ବତ। ନୀଳବର୍ଣ୍ଣକୁ କୁହାଗଲା ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କ ଅନନ୍ତ ଅରୂପର ସୂଚନା ଦେଇଥାଏ। ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ ନା ନାହିଁ? ଚକ୍ରକୁ ଅତିକ୍ରମ କରିବା ପାଇଁ, କର୍ଣ୍ଣିକା ନିକଟରେ ପହଞ୍ଚି ଯିବା ପାଇଁ ଚେଷ୍ଟା କରି ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଯେଉଁ ନୀଳଚକ୍ର ନୀଳବର୍ଣ୍ଣ କଥା କହୁଥିଲେ, ଏ ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କ ଅନନ୍ତ ଅରୂପର ସୂଚନା ଦେଇଥାଏ। ଆଜି ସେଇ ନୀଳଚକ୍ରକୁ ଦେଖି ସମସ୍ତଙ୍କର ମନ ପ୍ରଭୁଙ୍କ ପାଖରେ, ତୁଣ୍ଡରେ ପ୍ରଭୁଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳ ଆକାଶ ତଳେ ନୀଳଚକ୍ରର ଦର୍ଶନ ଅନନ୍ତ ଅସୀମର ପ୍ରତୀକ। ସେଇ ନୀଳଚକ୍ରଙ୍କୁ ଆମେ କହୁଛେ ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କର ଅନନ୍ତ ଅରୂପର ସୂଚନା। ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀରାମଙ୍କ ବର୍ଣ୍ଣ ମଧ୍ୟ ନୀଳ। ତେଣୁ ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ନୀଳବର୍ଣ୍ଣ ଜ୍ୟୋତି ଦର୍ଶନକୁ ଭାବନା ଭିତରେ ରଖୁଛେ, ଏ ଜ୍ୟୋତି ଦର୍ଶନ ଦ୍ୱାରା ଅଶାନ୍ତ ମନ ପ୍ରଶାନ୍ତ ହୁଏ। ତେଣୁ ଧ୍ୱଜାବନ୍ଧାକୁ ଯେତେବେଳେ ଦେଖନ୍ତି ସମସ୍ତେ, ଯେଡ଼େ ବଡ଼ ଅଶାନ୍ତିଆ ମନ ଥାଉ ଶାନ୍ତି ହେଇଯାଏ ବା ଅଶାନ୍ତ ମନରୁ ପ୍ରଶାନ୍ତକୁ ଯାଇଥାଏ। ଦିବ୍ୟ ଅନାହତ ନାଦ ଓଙ୍କାର ଧ୍ୱନି ମଧ୍ୟ ସ୍ମୃତିଗୋଚର ହୋଇଥାଏ ନୀଳଚକ୍ରକୁ ଦର୍ଶନ ଯେତେବେଳେ କରିଦେବେ। ତେଣୁ ପ୍ରଭୁଙ୍କର ଏ ଚକ୍ର ସାମାନ୍ୟ ଚକ୍ର ନୁହେଁ। ଯେଉଁ କୁହାଯାଏ ଚକ୍ର, ଏ ସାମାନ୍ୟ ଚକ୍ର ନୁହେଁ, ନୀଳଚକ୍ର ପ୍ରଭୁଙ୍କର। ସେ ନୀଳଚକ୍ର କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସମର୍ପିତ ଭାବ ଦ୍ୱାରା ହିଁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଚାଲିଛି, ଆମେ ଦର୍ଶନ କରୁଛେ ପ୍ରଭୁଙ୍କର। ଏ ସେବା ହେଉଛି ଧ୍ୱଜାବନ୍ଧା ପ୍ରତ୍ୟୟ ଦର୍ଶନ ଆମେ କରିଥାଉ। ଯେଉଁ ଦର୍ଶନ ଦ୍ୱାରା କାହିଁକି ଦର୍ଶନ କରିଥାଉ, ଯେଉଁ କଥା କହୁଥିଲେ ନୀଳଚକ୍ରକୁ ଦର୍ଶନ କଲେ ଲାଲି ରଙ୍ଗର ପତାକା। ଆଜି ଭକ୍ତମାନେ ଯେତେବେଳେ ଲାଲି ରଙ୍ଗଟିକୁ ଟିକେ ଦେଖିଦିଅନ୍ତି ପତିତ ପାବନ ବାନା ସ୍ୱରୂପରେ, ଦେଖନ୍ତୁ ଏଇ ଭାବ ତାଙ୍କର ଆସିଥାଏ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ଆଜି ସମସ୍ତଙ୍କୁ ଦିବ୍ୟ ନେତ୍ର ପ୍ରଦାନ କରିଛନ୍ତି। କାରଣ ସ୍ଥୂଳ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ କି ତାଙ୍କର ସେବା ଧ୍ୱଜାବନ୍ଧା ସେବା ଦର୍ଶନ କରିହେବ ନାହିଁ। ଯିଏ ଅରୂପର ରୂପ ତାଙ୍କୁ ଦର୍ଶନ କରିବାକୁ ହେଲେ ସେଇ ଅନନ୍ତ ନେତ୍ର ବା ଅନ୍ତର୍ନେତ୍ର ଜ୍ଞାନ ଚକ୍ଷୁ ଦିବ୍ୟ ଚକ୍ଷୁ ନେଇ ତାଙ୍କୁ ଦର୍ଶନ କରିବାକୁ ହୋଇଥାଏ। ଆଜି ସେଇ ଦିବ୍ୟ ଚକ୍ଷୁ ବା ଜ୍ଞାନ ଚକ୍ଷୁ ବା ଅନ୍ତର୍ନେତ୍ରକୁ ପ୍ରଭୁ ହିଁ ଦେଇଥାନ୍ତି। ପ୍ରତ୍ୟେକ ଭକ୍ତ ଆଜି ତାଙ୍କର ଦର୍ଶନ କରିପାରୁଛନ୍ତି। ପ୍ରଭୁ ଚାହିଁଲେ ଆମେ ଦର୍ଶନ କରୁଛେ। ଧ୍ୱଜାବନ୍ଧା ଦର୍ଶନ ଯେଉଁ ଅପେକ୍ଷା କରିଥିଲେ, ପ୍ରଭୁ ଜୀବନର ଯଦି ଦୋଷ ତ୍ରୁଟି ଥାଏ ମୋତେ କ୍ଷମା କରିବେ, ଦୁର୍ବଳତାକୁ ଦୂର କରିବେ ବା ଦୁର୍ବଳତାକୁ ଦୂର କରିବା ସହିତ ନିଜ ନିଜର ନେତ୍ରକୁ ମଧ୍ୟ ସମସ୍ତେ ଉନ୍ମୀଳିତ କରିବା ପାଇଁ ପ୍ରଭୁଙ୍କ ପାଖରେ ତାଙ୍କର ପ୍ରାର୍ଥନା କରୁଛନ୍ତି। ନିଜ ଜୀବନର ରୂପାନ୍ତର ଦ୍ୱାରା ସେ ତାଙ୍କର ପ୍ରଭୁଙ୍କର ଭାବନାକୁ ନିଜ ଭାବନାରେ ଚିନ୍ତା କରୁଛନ୍ତି, ପ୍ରଣାମ କରିଦେଉଛନ୍ତି। ପିଲାମାନଙ୍କୁ ଧରିକି ଆସିଛନ୍ତି, ପରିବାର ଧରିକି କ୍ଷେତ୍ର ଆସିଲେ, କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସପରିବାର ଆସନ୍ତି। ପିଲା ଛୁଆ ସାଙ୍ଗରେ ନହେଲେ କ୍ଷେତ୍ର ଦର୍ଶନ କ'ଣ? ସପରିବାର ନ ଆସିଲେ କ୍ଷେତ୍ର ଦର୍ଶନ କ'ଣ? ନୀଳଚକ୍ରଙ୍କୁ ତୁଳସୀର ମାଳ ପ୍ରଦାନ କରୁଛନ୍ତି ଚୁନରା ସେବକ। ସେବା ବଢ଼ିଗଲା ପରେ ସେବ୍ୟଙ୍କ ପାଇଁ ଭକ୍ତିର କିଛି ପ୍ରଦାନ ରହିଥାଏ। ସେ ତୁଳସୀ ମାଳ ହଉ, ଚନ୍ଦନ ଟିକିଏ ହଉ ବା ଫୁଲର ମାଳ ହଉ, ଯାହା ଯାଇଥାଏ ତଳୁ ନେଇଥାନ୍ତି, ପ୍ରଦାନ କରିବାକୁ ମଧ୍ୟ ସେ ଚିନ୍ତା କରିଥାନ୍ତି, ପ୍ରଦାନ କରନ୍ତି ମଧ୍ୟ ପ୍ରତିଦିନ। ତେଣୁ ପ୍ରଭୁଙ୍କ ପାଇଁ ଆମେ ଦେଖୁଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ଯେତେବେଳେ ବଢ଼ିବା ପରେ ମେଲାଣି ନେଇଛନ୍ତି ଚୁନୁରା ସେବକ। ଆମର ସେଇ ସେବା ଦର୍ଶନ ଭିତରେ ଆମେ ନିମଗ୍ନ ଥିଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଭିତରେ ଆମେ ଦର୍ଶନ କରୁଥିଲେ। ଜୀବନର ପରିପୂର୍ଣ୍ଣତା ମଧ୍ୟ ଆମେ ଅନୁଭବ କରିଛେ, କାରଣ ଆସିଯାଏ, ଆପେ ଆପେ ଆସିଯାଏ, ଜୀବନର ପରିପୂର୍ଣ୍ଣତା ଆସିଯାଏ ଏବଂ ଜୀବନର ଦର୍ଶନର ଚତୁର୍ବର୍ଗ ଫଳପ୍ରାପ୍ତି ମଧ୍ୟ ଏ ଭାବନା ଆସିଯାଏ। ଏ ସେବାରୁ ଦର୍ଶନ କଲେ ଜୀବନର ପରିପୂର୍ଣ୍ଣତା ଆସିଥାଏ, ତା ସହିତ ଚତୁର୍ବର୍ଗ ଫଳପ୍ରାପ୍ତି ହେଉଛି, ଧର୍ମ ଅର୍ଥ କାମ ମୋକ୍ଷ ମଧ୍ୟ ଏ ଭାବନା ଆସିଯାଏ ନାହିଁ, ଆଜି ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତି ହେଇଯିବେ। ତେଣୁ ଆମର ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ତ ଲକ୍ଷ୍ୟ ରହିଛି, କେତେବେଳେ ପ୍ରଭୁଙ୍କର ଆଗମନ ହେବ। ଚନ୍ଦନ ଯାତ୍ରାକୁ ଧ୍ୱଜାବନ୍ଧା ସେବା ବଢ଼ି ସାରିଛି। ଏବେ ଅପେକ୍ଷା ପ୍ରଭୁଙ୍କର ବିଶାଳ ବିରାଟ ପଟୁଆରକୁ, ବିଶାଳ ଏବଂ ବିରାଟ। ସମସ୍ତେ ଅପେକ୍ଷା କରିଛନ୍ତି ସେ ଭଗବାନଙ୍କର ଯାତ୍ରାକୁ ବା ନିଜ ହୃଦୟ ଭଗବାନଙ୍କ ପାଇଁ ସମର୍ପି ଦେଇଛନ୍ତି। ପ୍ରକୃତରେ ଭଗବାନ ମଣିଷର ଶରୀର ବା ଘର ଦେଖନ୍ତି ନାହିଁ କି ତାର ସମ୍ପତ୍ତି ଦେଖନ୍ତି ନାହିଁ, କେବଳ ଦେଖନ୍ତି ତାର ହୃଦୟକୁ। ଭକ୍ତ ଯେମିତି ଚାହିଁ ରହିଛନ୍ତି ପ୍ରଭୁଙ୍କର ବିଶାଳ ପଟୁଆରକୁ ଦେଖିବା ପାଇଁ, ଭଗବାନ ମଧ୍ୟ ତାର ମନର ବିଶାଳତାକୁ ଦେଖନ୍ତି। କାହିଁକି ନା ମନ ବିଶାଳ ହେଲେ ଭଗବାନ ଆସନ୍ତି। ତେଣୁ ମନକୁ ବିଶାଳ କରିବା ପାଇଁ ବିଶାଳ ପଟୁଆର ଦର୍ଶନ କରିବାକୁ ହେବ। ସେ ବିଶାଳ ପଟୁଆର କେତେବେଳେ ବାହାରିବ? ସେ ବିଶାଳ ପଟୁଆର ପ୍ରଭୁଙ୍କର ଆଦେଶରେ, ପ୍ରଭୁଙ୍କର ଆଜ୍ଞାରେ ବାହାରିବ। ସବୁବେଳେ ଆମେ କହୁ ମନ ବିଶାଳ ହେଉ, ମନ ବିଶାଳ ହେଲେ ଭଗବାନ ଆସନ୍ତି। 22 ପାବଛ ଆମେ ଦେଖୁଛେ ଭକ୍ତମାନେ ପ୍ରବେଶ କରୁଛନ୍ତି। କେହି କେହି ଅପେକ୍ଷା କରିଥିଲେ ସିଂହଦ୍ୱାର ମୁହଁରେ। ଏମିତି ବି ଭକ୍ତଙ୍କର ଭାବନା ହୁଏ, ପ୍ରଭୁ କାହିଁକି ଆଜି ବିଳମ୍ବ କରୁଛନ୍ତି, ଟିକେ ଯିବା ଦେଖି ଆସିବା, ପ୍ରଭୁଙ୍କର ବାହାରିବା କେତେ ବାଟ ଗଲା, ଏ ଭାବନା ନେଇ ମନ୍ଦିର ଭିତରକୁ ପ୍ରବେଶ କରି ଯାଆନ୍ତି। ଏବଂ କେହି କେହି ଯେତେବେଳେ ବର୍ତ୍ତମାନ ଆସନ୍ତି, ଅଖଣ୍ଡ ଦୀପଟିଏ ଜଳୁଛି, ସେଠୁ ଟିକେ ନେଇକି ମୁଣ୍ଡରେ ମାରିଦେବା, ଦେହରେ ମାରିଦେବା, ଶରୀରରେ ମାରିଦେବା। ପୁଣି ଆଉ କେହି ଆସି ହାତ ବଢ଼େଇ ଦେଇ ଟିକେ ପ୍ରଭୁଙ୍କୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମର୍ପିତ ହେଇଗଲେ, ସିଏ ତାଙ୍କ ଆନନ୍ଦ ପାଇଗଲେ। କିଏ ଏଠି ଦୀପ ନେବାରୁ ଆନନ୍ଦ ପାଉଛି, କିଏ ଅରୁଣ ସ୍ତମ୍ଭ ସ୍ପର୍ଶରେ ଆନନ୍ଦ ପାଉଛି, କିଏ ପ୍ରଭୁଙ୍କୁ ଅପେକ୍ଷା କରିକି ଆନନ୍ଦ ପାଉଛି, କିଏ ପ୍ରଭୁଙ୍କର 22 ପାବଛ ଅତିକ୍ରମ କରି ଆନନ୍ଦ ପାଉଛି। ଆନନ୍ଦ ସର୍ବତ୍ର ଏଠି ରହିଛି। ଇଏ ଆନନ୍ଦର କ୍ଷେତ୍ର, ଆନନ୍ଦର ଠାକୁର, ଆନନ୍ଦର ଧାମ। ତେଣୁ ଆନନ୍ଦ ବିଭିନ୍ନ ମାଧ୍ୟମରେ ଭକ୍ତମାନେ ନେଉଛନ୍ତି। ଚୁନରା ସେବକ ସେବା ବଢ଼ିଗଲା ପରେ ବସିଛନ୍ତି, ଟିକେ ବୈଶାଖୀ ପବନ ନେଇ ଆନନ୍ଦ ସିଏ ଅନୁଭବ କରୁଛନ୍ତି। ସମୁଦ୍ରକୁ ଚାହିଁ ଏବଂ ଭୌଗୋଳିକ ସ୍ଥିତିକୁ ସେଠୁ ଦୂରରୁ ଟିକେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଗମନ କରୁଛନ୍ତି। ଏପଟେ ପିଲାମାନଙ୍କୁ ଧରି ଭକ୍ତମାନେ ମଧ୍ୟ ଚାଲ ଯିବା ସିଂହଦ୍ୱାରକୁ ଯିବା, ଚନ୍ଦନ ଜାତ ଚନ୍ଦନ ପଟୁଆର ବାହାରିବ। ବାହାର ଦର୍ଶନାର୍ଥୀମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ସିଂହଦ୍ୱାରରେ ବୁଲୁଛନ୍ତି। ଯେତେବେଳେ ଜାଣିଲେ ପ୍ରଭୁଙ୍କର ଚନ୍ଦନ ପଟୁଆର ବାହାରିବ, ସିଏ ବି ଟିକେ ଅପେକ୍ଷା କରିଛନ୍ତି, ପଟୁଆର ବାହାରିବ, ଆମେ ବି ଟିକେ ଦେଖିବା, ପ୍ରଭୁଙ୍କୁ ଦେଖିବା। ତାଙ୍କ ଭିତରେ କଥା ହେଉଥିବେ, କିଏ କିଏ ଯିବେ ନା ପ୍ରଭୁ ଯିବେ, ଶିବ ଯିବେ। ଆଚ୍ଛା, ପ୍ରଭୁଙ୍କର ଶଙ୍କରଙ୍କର ସବୁ ଯାତ୍ରା ଯିବେ, ତାହେଲେ ଆମେ ରହିଯାଉ ଟିକେ ଦେଖିବା, ପଳେଇବା କାହିଁକି? ଏମିତି ମାନସିକତା ଧରି ମଧ୍ୟ କିଛି ଭକ୍ତ ଅପେକ୍ଷା କରିଛନ୍ତି। କାରଣ ଯାହାର ଯୋଗ ଥାଏ ଦର୍ଶନ କରିବାକୁ, ସେ କାହା ମାଧ୍ୟମରେ ଗୋଟେ ଶୁଣିଥାଏ ପ୍ରଭୁ ବାହାରି ପଡ଼ିବେ ଏଇଲେ। ଆପଣ ଦେଖିବେ, ଯିଏ ମନେ ମନେ ଆପଣ ଈଶ୍ୱରଙ୍କୁ ଚିନ୍ତା କରୁଥିବେ, ଈଶ୍ୱରଙ୍କୁ ଆପଣ ଚିନ୍ତା କଲେ ଈଶ୍ୱର ସବୁ ପ୍ରକାର ମାର୍ଗ ସେ କରିଦେଇଥାନ୍ତି, ସବୁ ପ୍ରକାର ମାର୍ଗ ଈଶ୍ୱର ହିଁ କରିଦେଇଥାନ୍ତି। ତେଣୁ ଆମର ମନଟି ବିଶାଳ ହେବା ଦରକାର। ତେଣୁ ମନ ବିଶାଳ ହେବା ଦରକାର, ହୃଦୟ ନିର୍ମଳ ହେବା ଦରକାର। ଭଗବାନ କେବଳ ହୃଦୟକୁ ଦେଖନ୍ତି, ଭଗବାନ କେବଳ ହୃଦୟକୁ ଦେଖନ୍ତି, ମନକୁ ଦେଖନ୍ତି। ମନ ବିଶାଳ ହେଇଗଲେ ପ୍ରଭୁ ଆପେ ଆପେ ଆସନ୍ତି। ସେଇଥିପାଇଁ ମନ ଭିତରେ ସମସ୍ତେ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଭକ୍ତି ମାର୍ଗରେ ସମସ୍ତେ ପ୍ରଣାମଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଦିଅନ୍ତି। ଭକ୍ତି ମାର୍ଗରେ କିଛି ଛାଡ଼ିବାର ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ ଭାଗବତ ଭାବ ରଖି ସମର୍ପଣ କରିବାକୁ ହେଇଥାଏ। ଭକ୍ତି ମାର୍ଗରେ ସମର୍ପଣର ମୁଖ୍ୟ। ଏଇ ମାର୍ଗର ଦେଖିବେ ଭଗବାନ ଜଗତରେ ଭଗବାନଙ୍କର ପରି ପ୍ରେମୀ କିଏ ଅଛି ନା ହେବ? ତାଙ୍କଠୁ ପ୍ରେମୀ ତାଙ୍କଠୁ ଭଳି କେହି ନାହାନ୍ତି। ତେଣୁ କୁହା ଜଗତରେ ଭଗବାନଙ୍କ ପରି ପ୍ରେମୀ କେହି ଅଛି ନା ହେବ? ତେଣୁ ସଦାବେଳେ ସେଇ ଈଶ୍ୱରଙ୍କର ଚିନ୍ତନ ମନ ଭିତରେ ଥାଉ। ପ୍ରେମ କରିବ ତ ଈଶ୍ୱରଙ୍କୁ, ଶରୀରକୁ ପ୍ରେମ କରିକି ଲାଭ?
କ'ଣ କହୁନାହାନ୍ତି, କ'ଣ ମିଳିବ? ସବୁଠାରୁ ମମତା ତ୍ୟାଗ କର, ସବୁକିଛି ଈଶ୍ୱରଙ୍କୁ ସମର୍ପି ଦିଅ, ସବୁ କର୍ମଫଳ ତ୍ୟାଗ କର, ସମସ୍ତଙ୍କୁ ପ୍ରେମ କରିବା ସମର୍ପଣ ମାର୍ଗ। ଜଣକୁ ପ୍ରେମ କରିବା, ଜଣକୁ ପ୍ରେମ ନ କରିବା ସ୍ୱାର୍ଥ ମାର୍ଗ। ଜଣକୁ ଭଲ ପାଇବେ, ଜଣକୁ ଭଲ ପାଇବେନି, ଏ ସ୍ୱାର୍ଥ। ଅରୁଣ ଦେବଙ୍କର ଦର୍ଶନ କରୁଛେ, ସୁଉଚ୍ଚ ଅରୁଣ ସ୍ତମ୍ଭଙ୍କୁ ଆମେ ଦର୍ଶନ କରୁଛେ। ଯେହେତୁ ପ୍ରଭୁ ଆଜି ବାହାରି ନାହାନ୍ତି, ପଟୁଆର ତାଙ୍କର ବାହାରିନି, ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜାବନ୍ଧା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିକି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଭକ୍ତମାନେ ଅପେକ୍ଷା କରିଛନ୍ତି। ତେଣୁ ଆମେ ଟିକେ ସିଂହଦ୍ୱାର ବୁଲିବା, ଅରୁଣ ସ୍ତମ୍ଭ ଦର୍ଶନ କରିବା, ପତିତ ପାବନଙ୍କୁ ଦେବଙ୍କୁ ଦର୍ଶନ କରିବା। ସିଂହଦ୍ୱାରରେ ଯାହା ଯାହା ଭକ୍ତଙ୍କର ଭକ୍ତ ଅପେକ୍ଷା କରି କୀର୍ତ୍ତନ କରୁଛନ୍ତି। ଭକ୍ତ ଏଠି ଅପେକ୍ଷା କରିଥିଲେ, ଠିଆ ହେଇଥିଲେ। ଯେତେବେଳେ ଦେଖିଲେ କ'ଣ ଶିବ ଶଙ୍କର ଭିତରକୁ ଗଲେଣି, ଆମେ ବସି ପଡ଼ିବା ଦୁଆରେ। ସଂକୀର୍ତ୍ତନ ମଣ୍ଡଳୀ ଠିଆ ହେଇଥିଲେ ଯେ ପ୍ରଭୁ ଆସିଯିବେ, କୀର୍ତ୍ତନ କରି ଯିବା, ତାଙ୍କ ଆଗେ ଆଗେ ପଳେଇବା। ଯେମିତି ଦେଖିଲେ ଶିବ ଠାକୁର ଭିତରକୁ ଗଲେଣି, କହିଲେ ନାଇଁ, ଆମର ବସିବାକୁ ହବ। ନିଜେ ଶିବ ଗଲେଣି ମାନେ ଆମେ କ'ଣ? ଶିବ ଏଠି ଅପେକ୍ଷା କଲେଣି 22 ପାବଛରେ। ଭକ୍ତ କହିଲେ ଆମେ ସିଂହଦ୍ୱାରରେ ବସିଯିବା, ବଡ଼ ଦାଣ୍ଡରେ ବସିକି ଅପେକ୍ଷା କରିବା। ତେଣୁ ନରେନ୍ଦ୍ର ସରୋବରରେ ଖୁବ୍ ଶୀଘ୍ର ସିଧା ପ୍ରସାରଣରେ ଆପଣ ଦେଖିବେ ଚନ୍ଦନ ଯାତ୍ରା। କିଛି ଦ୍ୱିଧା ମନରେ ନାହିଁ, ନିଶ୍ଚିତ ଭାବରେ ଦେଖିବେ, କାରଣ ପ୍ରଭୁଙ୍କର ଯାତ୍ରା ନିଶ୍ଚିତ। ତେଣୁ ଆମେ ଯେଉଁ କହିଲେ ସମର୍ପଣର ଭାବ କଥା କହୁଥିଲେ ନା, ସବୁ କର୍ମଫଳ ତ୍ୟାଗ କର, ସମସ୍ତଙ୍କୁ ଭଲ ପାଇବା ସମର୍ପଣର ମାର୍ଗ। ଜଣକୁ ଭଲ ପାଇବା, ଜଣକୁ ଭଲ ନ ପାଇବା ଏ ସ୍ୱାର୍ଥର ମାର୍ଗ। ତାହିଁ ସତ୍ୟ ନୁହେଁ କି? ଯଦି ଜଣକୁ ଭଲ ପାଇବା, ତାଠୁ କିଛି ପାଇବା ଆଶା ଥାଏ, ତେଣୁ ସେଠି ସ୍ୱାର୍ଥ ଆସିଗଲା। ତେଣୁ କୁହାଯାଏ ସମସ୍ତଙ୍କୁ ଭଲ ପାଇବା। ଧନ ସମ୍ପତ୍ତି ମୋର ପରମେଶ୍ୱର। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭାବନାକୁ ଆଣିବେ, ଧନ ସମ୍ପତ୍ତି କରିଦେବେ ପରମେଶ୍ୱର, ନିଜର ସହଧର୍ମିଣୀକି କରିଦେବେ ଗୁରୁ, ସନ୍ତାନମାନଙ୍କୁ କରିଦେବେ ଶାଳଗ୍ରାମ। ତେଣୁ ସେଇଥିପାଇଁ କୁହାଯାଏ ଭଗବାନ ମଣିଷର ହୃଦୟ ଭିତରେ ରୁହନ୍ତି, ହୃଦୟକୁ ଦେଖନ୍ତି, ତାର ବିଶାଳତାକୁ ଦେଖନ୍ତି, ସଂକୀର୍ଣ୍ଣତାକୁ ଦେଖନ୍ତି ନାହିଁ। ସଂକୀର୍ଣ୍ଣତାକୁ ଦେଖନ୍ତି ନାହିଁ। କିନ୍ତୁ ତାଙ୍କୁ କିଏ ଜାଣିପାରିବ? ପ୍ରଭୁଙ୍କୁ କିଏ ଜାଣିପାରିବ? ଏଠି ପ୍ରଭୁଙ୍କୁ ଶଙ୍କର ବୁଝିପାରିଲେନି। ତାଙ୍କର ଆଜିର ଯାତ୍ରା, ଆଜିର ଚନ୍ଦନ ଯାତ୍ରାରେ ଶଙ୍କର କିଛି ବୁଝିପାରିଲେନି, କିନ୍ତୁ ତାଙ୍କୁ କିଏ ଜାଣିପାରିବ? ଯାହା ଉପରେ ପ୍ରଭୁଙ୍କର ସ୍ୱୟଂ କୃପା କରିବେ, ଯାହା ଉପରେ ପ୍ରଭୁ ସ୍ୱୟଂ କୃପା କରିବେ, ସେ ତାଙ୍କୁ ଜାଣିପାରିବ ନା ନାଇଁ? ଆପଣ ଭଗବାନ ନୃସିଂହଙ୍କର ଧ୍ୟାନ କରିବେ। ନୃସିଂହଙ୍କର ଧ୍ୟାନ କଲେ ନୃସିଂହଙ୍କର ଶକ୍ତି ମିଳିବ। ଧାତା ଦେହର ଶକ୍ତି ପାଇବ। ଦେହର ଶକ୍ତି ଧାତା ପାଖକୁ ଆସେ, କିନ୍ତୁ ଈଶ୍ୱରଙ୍କର ଧ୍ୟାନରେ ତନ୍ମୟ ହୋଇଗଲେ ଈଶ୍ୱରଙ୍କ ଶକ୍ତି ତୁମ ପାଖକୁ ଆସିଯିବ। ଈଶ୍ୱରଙ୍କୁ ଧ୍ୟାନ ଯେଉଁମାନେ କରନ୍ତି, ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଧ୍ୟାନ କରି ଯେଉଁ ବ୍ୟକ୍ତି ଦେହ ଜ୍ଞାନ ଭୁଲିଯାଏ, ଯିଏ ଭଗବାନଙ୍କ ଧ୍ୟାନ କରି ନିଜ ଦେହଜ୍ଞାନ ଭୁଲିଯାଏ, ସେ ସର୍ବଶ୍ରେଷ୍ଠ ଭଗବତ ଭକ୍ତ। ପ୍ରାରବ୍ଧ କର୍ମ ମଧ୍ୟ ମିଥ୍ୟା କରିପାରେ। ତେଣୁ ଭଗବାନ ଜଗନ୍ନାଥ କୁହନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ଈଶ୍ୱରଙ୍କୁ ହିଁ ଯିଏ ଧ୍ୟାନ କରିକି ମନ ଭିତରେ ରଖିକି, ଯେଉଁ କୁହାଯାଏ ନିଜ ସତ୍ତାରୁ ବାହାରି ପଡ଼ିଥାଏ। ପ୍ରଭୁଙ୍କୁ ଦର୍ଶନ କଲାବେଳେ ନିଜ ସତ୍ତା ଭିତରେ ନଥାନ୍ତି। ପାଖରେ କିଏ ଅଛି, ପାଖରେ କିଏ ମୋତେ ଦେଖୁଛି। ପ୍ରକୃତ ଯିଏ ଭଗବାନଙ୍କୁ ଅନ୍ତର ଭିତରେ ଚିନ୍ତା କରେ, ଦେଖିଦିଏ, ତାର ଭାବ ମଧ୍ୟ ବଦଳ, କ୍ରିୟା ମଧ୍ୟ ବଦଳିଯାଏ। ସିଏ କ'ଣ କରୁଛି ନିଜେ ବି ଜାଣିପାରେନି। ମନରେ ହେଉ କି ଆଖିରେ ହେଉ, ସେ କିଛି ବୁଝିପାରେନି, କିଛି ଜାଣିପାରେନି। ତେଣୁ ସଦାବେଳେ ସବୁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଧ୍ୟାନ କରିଥାଏ, ଧ୍ୟାନସ୍ଥ ହେଇଥାଏ। ରାତିରେ ଶୋଇବା ପୂର୍ବରୁ ପ୍ରଭୁଙ୍କୁ ଧ୍ୟାନ କରେ, ଉଠିଲା ପରେ ଧ୍ୟାନ କରିଥାଏ, କର୍ମ ଭିତରେ ଧ୍ୟାନ କରିଥାଏ। ତାଙ୍କର ପ୍ରତ୍ୟେକ ରୂପ ସ୍ୱରୂପକୁ ସେ ଚିନ୍ତା କରିଥାଏ। ଅନେକ ସ୍ୱରୂପ, ଯେକୌଣସି ସ୍ୱରୂପକୁ ସେ ଶ୍ରେଷ୍ଠ ଭାବିକି ସେ ଚିନ୍ତା କରିଥାଏ। ପ୍ରଭୁ ଚତୁର୍ଭୁଜ ନାରାୟଣ, ଚତୁର୍ଭୁଜ ନାରାୟଣଙ୍କର। କିନ୍ତୁ ସବୁବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ରଖିବା ଦରକାର। ଦାସ୍ୟ ଭକ୍ତିରେ ପ୍ରଥମେ ଚରଣରେ ଦୃଷ୍ଟି ସ୍ଥିର କରିବାକୁ ପଡ଼ିଥାଏ। ନବଦା ଭକ୍ତି, ଯେଉଁମାନେ ଦାସ୍ୟ ଭକ୍ତି ଆସନ୍ତି, ଦାସ, ଭୃତ୍ୟ, ଅଧମ, ଅକିଞ୍ଚନ, ସେମାନେ ଚରଣରେ ଦୃଷ୍ଟି ତାଙ୍କୁ ସ୍ଥିର କରିବାକୁ ପଡ଼ିଥାଏ, କରନ୍ତି ମଧ୍ୟ। ତେଣୁ କୁହାଯାଇଛି, ଦାସ୍ୟ ଭକ୍ତିରେ ପ୍ରଥମେ ଚରଣରେ ଦୃଷ୍ଟି ସ୍ଥିର କରିବାକୁ ପଡ଼େ। ବାରମ୍ବାର ଗୋଟିଏ ସ୍ୱରୂପରେ ମନକୁ ସ୍ଥିର କରିବା ଦରକାର। ଯେକୌଣସି ସ୍ୱରୂପ ଗୋଟିଏ ଭଗବାନଙ୍କର ମନ ଭିତରେ ଚିନ୍ତା କରି ଆପଣ ସ୍ଥିର କରିବେ, ଧ୍ୟାନ ହେଇଯିବ। ଧ୍ୟାନସ୍ଥ ଆପଣ କେତେବେଳେ ହେଇଯିବେ ଆପଣ ଜାଣିପାରିବେନି। ତେଣୁ ବାରମ୍ବାର ଗୋଟିଏ ସ୍ୱରୂପରେ ମନକୁ ସ୍ଥିର କରିବା, ଧ୍ୟାନରେ ତନ୍ମୟତା ଆସିଲେ ସଂସାର ବିସ୍ମରଣ ହୋଇଥାଏ। ଯେତେବେଳେ ଧ୍ୟାନ ଭିତରେ ପ୍ରବେଶ କରିଯିବେ ଆପଣ, ଯେଉଁ ଦର୍ଶନ ଭିତରେ ପ୍ରବେଶ କରିଯାଆନ୍ତି, ଯେଉଁମାନେ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଦର୍ଶନ ସମ୍ମୁଖରେ ଠିଆ ହେଇ ଦର୍ଶନ କରୁଥିବେ, ତାଙ୍କୁ ଡାକିଲେ ବି ତାଙ୍କୁ ଶୁଭା ଯାଉନଥିବ। ଆପଣ ଭାବୁଥିବେ ସିଏ ଆପଣଙ୍କୁ ଚାହିଁଛନ୍ତି, ସେ କିନ୍ତୁ ଆପଣଙ୍କୁ ଚାହିଁନଥିବେ। ପୁଣି ପୁନର୍ବାର ଆପଣ କହୁଥିବେ, ଆପଣ ମୋତେ ଚାହୁଁଥିଲେ, କେମିତି ନ ଦେଖିପାରୁଥିଲେ? ସିଏ ପୁଣି ଓଲଟ ପ୍ରଶ୍ନ କରିବେ, ଆପଣ ମୋ ସମ୍ମୁଖରେ ଥିଲେ ନା? ହଁ। ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କୁ ଦର୍ଶନ ବେଳେ ପ୍ରଭୁଙ୍କ ଭିତରେ ସମସ୍ତେ ପଶିଯାଆନ୍ତି। ଯେଉଁମାନେ ପଶିଯାଆନ୍ତି, ତାଙ୍କ ପାରିପାର୍ଶ୍ୱିକ ଅବସ୍ଥା, ସମ୍ମୁଖରେ ପାର୍ଶ୍ୱରେ କ'ଣ ଘଟୁଛି ସେ ଜାଣିପାରନ୍ତିନି। ସେ ସେତେବେଳେ ସେ ପ୍ରଭୁଙ୍କ ଦର୍ଶନ ଛଡ଼ା ଆଉ କିଛି ତାଙ୍କର ଚିନ୍ତନରେ ନଥାଏ, ତାଙ୍କ ଦୃଷ୍ଟିରେ ନଥାଏ। ଆଖି ଖୋଲା ଥିଲେ ବି ଚତୁଃପାର୍ଶ୍ୱର ଦୃଶ୍ୟକୁ ସେ ଦେଖିପାରିନଥାନ୍ତି, କେବଳ ପ୍ରଭୁଙ୍କୁ ଦେଖିଥାନ୍ତି। ସେଇଥିପାଇଁ କୁହାଯାଏ, ମନକୁ ସ୍ଥିର କରିବାକୁ ହେଲେ ପ୍ରଭୁଙ୍କ ଆଖି ସହିତ ଆଖିକି ମିଶେଇ ଦେବେ, ମନ ସ୍ଥିର ହେଇଯିବ। ଆପଣ କେବେ ଅସ୍ଥିର ମନ ହେଇଛି ଆପଣଙ୍କର, ଆଖିରେ ଆଖି ମିଶେଇ ଦିଅନ୍ତୁ ପ୍ରଭୁଙ୍କର, ଦେଖିବେ ଯେଡ଼େ ବଡ଼ ଅମାନିଆ ମନ ହଉ, ଯେତେ ବଡ଼ ଅସ୍ଥିର ମନ ହଉ, ସ୍ଥିରତାକୁ ଆସିଯିବ, ସ୍ଥିରତାକୁ ଆସିଯିବ। ଆପଣ କେମିତି ନା ଆପଣ ଦୂରରେ ଅଛନ୍ତି, ଦୂରରେ ଥିଲେ ବି, ଯେତେ ଦୂରରେ ଥିଲେ ବି ପ୍ରଭୁ ଦୂରରେ ନାହାନ୍ତି। ଆମେ ଦୂରରେ ରହୁ, ଆମେ କହୁ ଦୂରରେ ଅଛୁ, ପ୍ରଭୁ କେବେ କହିବେନି ମୁଁ ଦୂରରେ ଅଛି ବୋଲି। କାରଣ ସିଏ ପରା ସର୍ବବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ରହିଛନ୍ତି। ଆମେ କହୁ ଆମେ ପ୍ରଭୁଙ୍କଠୁ ଦୂରରେ ଅଛୁ। ଯିଏ ପ୍ରକୃତ ଭକ୍ତ ସିଏ କହେନି ପ୍ରଭୁଙ୍କଠୁ ଦୂରରେ ଅଛି ବୋଲି। ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ପ୍ରଭୁ ମୋ ସହିତ ଅଛନ୍ତି, ପ୍ରଭୁ ମୋ ଭିତରେ ଅଛନ୍ତି, ପ୍ରଭୁ ମୋ ପ୍ରତ୍ୟେକ କର୍ମରେ ସିଏ ଅଛନ୍ତି। ସିଏ କଥା କହେ। ପ୍ରକୃତରେ ବାସ୍ତବରେ ପ୍ରଭୁ ଦୂରରେ ନଥାନ୍ତି, ଆମେ ପ୍ରଭୁଙ୍କୁ ଦୂର କରିଦେଉ। ତେଣୁ ଥରୁଟିଏ ପ୍ରଭୁଙ୍କୁ ନିକଟରେ ରଖନ୍ତୁ, ପ୍ରଭୁ ନିକଟରେ ରହିବେ। ତେଣୁ ଯେଉଁ ଅସ୍ଥିର ମନକୁ ସ୍ଥିର କରିବାକୁ ଆମେ କହୁଥିଲେ, ପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଗଲେ ବା ମିଶେଇ ଦେଲେ ସ୍ଥିରତା ଆସିଯାଏ। ଯେତେବେଳେ ପ୍ରଭୁଙ୍କର ସେ ଆଖିକୁ ଚିନ୍ତା କରିଦେବେ, ଯେଉଁଠି ଅଛନ୍ତି ପ୍ରଭୁଙ୍କ ଆଖିକୁ ଚିନ୍ତା କରିବେ, ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରନ୍ତି, ପ୍ରଭୁଙ୍କର ରୂପକୁ ଚିନ୍ତା କରନ୍ତି, ପ୍ରଭୁଙ୍କର ଅଧରକୁ ଚିନ୍ତା କରନ୍ତି, ପ୍ରଭୁଙ୍କର ଆଖିକୁ ଚିନ୍ତା କରନ୍ତି। ତେଣୁ ଆଖିରେ ଆଖି ମିଶିଗଲେ ସେ ଭୁଲାଣିଆ ଆଖି ସବୁ ଭୁଲେଇ ଦେବେ। ଆମେ କହୁନେ ପ୍ରଭୁଙ୍କର ଭୁଲାଣିଆ ଆଖି, ସେ ଆଖିରେ ଏମିତି ଭୁଲାଣିଆ ଶକ୍ତି ଅଛି, ପ୍ରଭୁ ସବୁ ଭୁଲେଇ ଦେବେ। ତେଣୁ କୁହାଯାଏ, ଭୁଲାଣିଆ ଆଖି ଦେଖି ଭୁଲିଗଲା ମୋ ମନ। ସେ ଆଖି ହେଉଛି ଭୁଲାଣିଆ ଆଖି। ମନରେ ଆପଣ ବିଷୟ କଷ୍ଟ ଅନୁଭବ କରୁଥିବେ, ବିଷୟ ଚିନ୍ତା ଥିବ, ଥରେ ଯେତେବେଳେ ସେ ଆଖି ସହିତ ଆଖି ଆପଣଙ୍କର ପଡ଼ିଯାଇଛି, ସେ ଭୁଲାଣିଆ ଆଖି ଆପଣଙ୍କୁ ସବୁକିଛି ଆପଣଙ୍କର ଭୁଲେଇ ଦେବ, ତାଙ୍କରି ଭାବନାବତୀ ସେ ରଖିଦିଅନ୍ତି। ଧ୍ୟାନରେ ଦେହ ଭାବ ଓ ଜଗତ ଭାବ ବିସ୍ମୃତ ହୁଏ। ଯେତେବେଳେ ଦେଖିବେ ସଂସାର ବିସ୍ମରଣ ହୁଏ, ସେତେବେଳେ ପ୍ରଭୁଙ୍କ ସ୍ମରଣରୁ ଆନନ୍ଦ ମିଳେ, ନହେଲେ ଆନନ୍ଦ ମିଳିବ। ଏମିତି ଘଣ୍ଟା ଘଣ୍ଟା ଆପଣ ଧ୍ୟାନରେ ବସିଥାନ୍ତୁ, ଏମିତି ଘଣ୍ଟା ଘଣ୍ଟା ଧ୍ୟାନରେ ବସିଥିଲେ ବି ଆପଣ ଆନନ୍ଦ ପାଇବେନି, କାରଣ ଆପଣଙ୍କ ଭିତରେ ସଂସାର ଭାବ ରହିଛି, ଈଶ୍ୱର ଭାବ ନାହିଁ। ସଂସାର ଭାବ ବିସ୍ମରଣ ହେଇଯିବ, ଈଶ୍ୱରଙ୍କର ଭାବ ସ୍ମରଣ ହେଇଯିବ, ତନ୍ମୟ ହେଇଯିବେ, ତେବେ ଯାଇ ଆପଣ ଆନନ୍ଦ ପାଇବେ, ଆନନ୍ଦ ପାଇବେ। ତେଣୁ କୁହାଗଲା ଧ୍ୟାନରେ ଦେହ ଭାବ ଓ ଜଗତ ଭାବ ବିସ୍ମୃତ ହୁଏ। ଯେତେବେଳେ ସଂସାର ବିସ୍ମରଣ ହୁଏ, ସେତେବେଳେ ପ୍ରଭୁଙ୍କ ସ୍ମରଣରୁ ଆନନ୍ଦ ମିଳିଥାଏ। ମିଶ୍ରି ସମୁଦ୍ରରେ ମିଶିଲେ ମିଳିଯାଏ, ତାକୁ ଠାବ କରି ହୁଏ ନାହିଁ। ପରମାତ୍ମା ସମୁଦ୍ର ପରି ବ୍ୟାପକ, ବିଶାଳ। ଜ୍ଞାନୀ ପୁରୁଷ ପରମାତ୍ମାଙ୍କ ସ୍ୱରୂପ ସହିତ ମିଶିଯାଏ। ଧ୍ୟାନ କରିବା ବାଲା ଧ୍ୟାନ କରି ଦେହରେ ମିଶିଯାଏ, ଏହା ଅଦ୍ୱୈତ। ଧ୍ୟାନ କରିବା ବାଲାର ଅହମ ଈଶ୍ୱରଙ୍କ ଠାରେ ମିଶିଯାଏ। ଦେହ ଜ୍ଞାନ ଭୁଲିଗଲେ ଜୀବ ଓ ଶିବ ଏକ ହୋଇଯାଆନ୍ତି। ଯେତେବେଳେ ଦେହ ଜ୍ଞାନ ଭୁଲିଯିବେ, ଏ ଦେହ ବୋଲି ଦେହ ଦେହ ହେଉଥିବେ, ଦେହ ପ୍ରତି ଆପଣଙ୍କର କିଛି ଜ୍ଞାନ ନଥିବ, ସେଇଥିପାଇଁ କୁହାଯାଏ ଦେହ ଜ୍ଞାନ ଭୁଲିଗଲେ ଜୀବ ଓ ଶିବ ଏକ ହୋଇଯାଆନ୍ତି। ଜୀବର ଜୀବତ୍ୱ ଈଶ୍ୱରଙ୍କ ଠାରେ ମିଶିଗଲେ ସେ ଈଶ୍ୱରମୟ ହୋଇଯାଏ, ତାର ଜୀବତ୍ୱ ସ୍ୱତନ୍ତ୍ର ହୋଇ ରହିପାରେ ନାହିଁ। ତେଣୁ ଜୀବ ଶିବର ଭାବ ଯେତେବେଳେ ଆମେ ଦେଖୁଛେ, ସେଇ ଶିବଙ୍କର ଅପେକ୍ଷା ପ୍ରଭୁଙ୍କ ପାଇଁ ରହିଛି, ପଟୁଆର ତ ବାହାରିବ। ଏବେ ଆସନ୍ତୁ ଆମେ ଦର୍ଶନ କରିବା, ପଟୁଆରକୁ ଦର୍ଶନ କରିବା। ସନ୍ଧ୍ୟା ସମୟରେ ପତିତ ପାବନ ଦେବଙ୍କର ଦର୍ଶନ କରୁଛେ। କାଲି ପ୍ରଭୁ ସହଳ ବାହାରିଥିଲେ ନାଇଁ, କାଲି ପ୍ରଭୁ ସହଳ ସହଳ ପୁଣି କ୍ଷିପ୍ର ଗତିରେ ଗଲେ। ଏମିତି ଗଲେ ଯେ ବିମାନକୁ ଦେବଯାନକୁ ନେଇ ଭକ୍ତ କି ସାଧୁସନ୍ଥ ବାବାଜୀ ବୈଷ୍ଣବ କି ଚାଲିପାରିଲେନି, ସମସ୍ତେ ଦୌଡ଼ି ଦୌଡ଼ିକି ଗଲେ। ଆଜି ପ୍ରଭୁ ଟିକେ ରହିଗଲେ। ସମସ୍ତେ ଭାବୁଥିଲେ କାଲି ଦୌଡ଼ିଛେ, ଆଜି ଟିକେ ପ୍ରଭୁ ବିଶ୍ରାମ ଦେଲେ। କହିଲେ କାଲି କେତେ ଭକ୍ତମାନଙ୍କୁ ମୁଁ ଦୌଡ଼େଇ ଦେଇଛି, ଆଜି ବାହାରିବେ, ବାହାରି ନାହାନ୍ତି, ବାହାରିବେ। ତାଙ୍କର ଚାଲି କେମିତି, ମନ୍ଥର ଚାଲି କି କ୍ଷିପ୍ର ଚାଲି, ସେ ପଟୁଆରୁ ଆମେ ଅନୁଭବ କରିବା। ଆସନ୍ତୁ, ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର, ତାଙ୍କର ଏଇ ଭାବର ଭକ୍ତିର କଥାକୁ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋ।